तो अगर आप छोटा बड़ा काम मत सोच के अगर कुछ अच्छा कर रहे हैं ना, you are ordinary, you are an extraordinary person. So बहुत ही इंपॉर्टेंट कि अपने बारे में हम क्या सोचते हैं, ଆମ ନିଜ ବିଷୟରେ ଆମେ କଣ ଚିନ୍ତା କରୁଛୁ, ରାଇଟ୍? ଯଦି ମୁଁ ଭାବୁଛନ୍ତି ମୁଁ ଗୋଟେ ଅର୍ଡିନାରୀ ପିପୁଲ ନୁହେଁ, ଦେନ୍ ଆପଣଙ୍କୁ ପୁରା ସ୍ୱତନ୍ତ୍ର ଭାବରେ ସାଧାରଣ ଲୋକ ଯାହା କାମ କରୁଛନ୍ତି ତାଠୁ ଟିକେ ଭିନ୍ନ ଭାବରେ ଚିନ୍ତା କରିବାକୁ ପଡିବ, ଭିନ୍ନ ଭାବରେ କରିବାକୁ ପଡିବ, right? And this opportunity is an extraordinary ମେଣ୍ଟାଲିଟିର opportunity. ଆପଣଙ୍କୁ ଫାଷ୍ଟ ଗୋଟେ କଥା କହିପାରେ, ଇଏ ବିଜନେସ ବିଲ୍ଡ କରିବାକୁ ହେଲେ ଆପଣଙ୍କୁ ଗୋଟେ ବହୁତ ବଡ କଥା ହେଲା, you need an interest. Interest ନେବାକୁ ପଡିବ। ୱିଦାଉଟ୍ ଇଣ୍ଟରେଷ୍ଟ ଦୁନିଆରେ କିଛି କରାହେଇନି। ୱିଦାଉଟ୍ ଇଣ୍ଟରେଷ୍ଟ ମଧ୍ୟ ମୁଁ ଡାକ୍ତରୀ ହେଇନି କି ଡାକ୍ତର ପ୍ରଫେସନ କରିପାରୁନି। ୱିଦାଉଟ୍ ଇଣ୍ଟରେଷ୍ଟ ବି ଏ ବିଜନେସ ବିଲ୍ଡ କରିହବ ନାହିଁ, ରାଇଟ୍? ସୋ ବିଲ୍ଡ ମୁଁ ଆଜି ଗୋଟେ କହିବି ଆପଣଙ୍କୁ, ବହୁତ ସାରା ନୂଆ ଲୋକ ଆସିଯାଇଛନ୍ତି। ତ ବିଜନେସ ବିଲ୍ଡ କରିବାକୁ ଗଲେ ଫାଷ୍ଟ କଣ କରିବାକୁ ପଡିବ? ସବୁଠୁ ବଡ କଥା ହେଲା ନା, ଆପଣ ନୋଟ କରିପାରନ୍ତି, I must develop an interest. ମୁଁ ଗୋଟେ ଇଣ୍ଟରେଷ୍ଟ ନିଜ ଭିତରେ, ଇନସାଇଡ ଭିତରେ ଡେଭଲପ କରିବି to change my life, change from ordinary to an extraordinary mindset. ସାଧାରଣ ଲୋକ ହିସାବରେ ମୁଁ ଦୁନିଆରେ ରହିବି ନାହିଁ ବୋଲି ଫାଷ୍ଟ ଗୋଟେ ମାଇଣ୍ଡ ସେଟ୍ କରିବାକୁ ପଡିବ। That is and it with my interest. ମୁଁ ଇଣ୍ଟରେଷ୍ଟେଡ, I am responsible. ମୁଁ ସେଥିପାଇଁ ଇଣ୍ଟରେଷ୍ଟ ବି ନଉଛି ଆଉ ରେସ୍ପନ୍ସିବିଲିଟି ବି ନଉଛି, ରାଇଟ୍? ସେକେଣ୍ଡ ହେଲା, ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ଜଏନ୍ କଲା ମାତ୍ରେ, once you are joined in this opportunity, ଆପଣ ମାଇଣ୍ଡ ଡିସାଇଡ୍ କଲେ, ମିଟିଂ ଦେଖିଲେ, କାଉନସିଲିଂ ହେଲା, ଆପଣଙ୍କୁ ଭଲ ଲାଗିଲା, କିଛି ତ ଆଟ୍ରାକ୍ସନ ଲାଗିଲା, ଆପଣଙ୍କର କିଛି ରିକ୍ୱାରମେଣ୍ଟ ବି ଥାଇପାରେ, ନିଡ୍ ବି ଥାଇପାରେ, ସେଇ ହିସାବରେ ଯଦି ଆପଣ ଜଏନ୍ କରିଗଲେ, ଜଏନ୍ କଲା ପରେ ଫାଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା କର୍ପୋରେସନ ଗୋଟେ ସାଇଡରେ, ଆପଣ ମଝିରେ, ସାଇଡରେ ସିଷ୍ଟମ ଆଉ mentor and coach, right? Mentor and coach is one. ଯାହାକୁ ଆପଣ ମେଣ୍ଟରସିପ କରିବେ, ସିଏ ହିଁ କୋଚିଂ ଦବ, ଶିଖେଇବ ଆପଣଙ୍କୁ, ରାଇଟ୍? ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମଝିରେ ଅଛନ୍ତି you. Corporation will help. ଆପଣ ଯାହା ମାଗିବେ ହେଲ୍ପ ସେ ଦବ। ଏପଟରୁ ଆପଣ ଯାହା ମାଗିବେ ହେଲ୍ପ ଦବ, ବଟ୍ ଆକ୍ସନ ଆପଣଙ୍କୁ କରିବାକୁ ପଡିବ। Corporation, you and the system. So you are the most important person. ମାନେ ଆପଣ ଯଦି ଭାବିବେ ମୁଁ ଏଣ୍ଡ ତୁମେ, ଆମେ ହେଲେ important person, we have to do the actions କରିବାକୁ ପଡିବ। ଆଉ ସବୁଠୁ ବଡ କଥା ହେଲା କି very important, once you join in this opportunity, first କାମ ହେଲା କର୍ପୋରେସନ ବିଷୟରେ ଜାଣିବା। ଫାଷ୍ଟ କାମ ଆପଣ ଲେଖି ରଖିପାରନ୍ତି। ଫାଷ୍ଟ କାମ, ଯଦି ଜାଣିନାହାନ୍ତି, you try to know about the corporation. ଯେମିତି ମୁଁ ଏକ୍ଜାମ୍ପଲ ଦେବି, ଯଦି ମୋ ପ୍ରଫେସନ ବିଷୟରେ ମୁଁ ଜାଣିନଥାନ୍ତି ବା ମୋ ମୁଣ୍ଡରେ ପୁରା ହେଇନଥାନ୍ତା, ତାହେଲେ ମୁଁ କେବେ ବି ଡାକ୍ତର ହେଇନଥାନ୍ତି। ମୁଁ ଆପଣଙ୍କୁ ଥରେ ମୋ ଷ୍ଟୋରି ବି ଯିଏ ଶୁଣିଥିବା, ମୁଁ କହିଛି ଯେ ମୋ ମା ମତେ କେମିତି ଛୋଟବେଳେ ଡାକ୍ତରଖାନା ଦେଖେଇବାକୁ ହେଲା ପରେ ମତେ ନେଇକି ୱାର୍ଡରେ ଡାକ୍ତରଙ୍କୁ ଦେଖାନ୍ତି ଆଉ ତାଙ୍କ ପଛରେ ଲୋକ କେତେ ଇମ୍ପୋର୍ଟାଣ୍ଟ ଦେଇକି ବୁଲନ୍ତି ଦେଖାନ୍ତି ବୋଲି I got the commitment to read. କଣ ଦେଖିଲି, ଖୋଜି ବୁଲି, କେମିତି ହେଲେ ଡାକ୍ତର ହେବି, କଣ ପଢିବାକୁ ପଡିବ, କେତେ ପରସେଣ୍ଟ ରଖିବାକୁ ପଡିବ, ସାଇନ୍ସ ବାୟୋଲୋଜି ନେବାକୁ ପଡିବ, କେତେ ଘଣ୍ଟା ପଢିବାକୁ ପଡିବ, କିଏ ପାଇଛି ତା ସହିତ ଆସୋସିଏସନ ହବାକୁ ପଡିବ। These are the things. Similarly, ଯଦି ଆପଣ ଥରେ ଭାବିଲେ ଯେ ମୁଁ ବିଲ୍ଡ କରିବି, ତାହେଲେ you have to know about the corporation, first କାମ। ସେକେଣ୍ଡ କଥା ଗଲା ଆପଣ products, because it's a product business means ଆପଣ ଜାଣିଛନ୍ତି products and peoples. So products ବିଷୟରେ ଆପଣଙ୍କୁ ଫାଷ୍ଟ ୟୁଜ କରିବେ, ନଲେଜ ନେବେ, ୟୁଜ କରିବେ ଆଉ ନଲେଜ ନେବେ। ଥାର୍ଡ ଇମ୍ପୋର୍ଟାଣ୍ଟ ମ୍ୟାଟର୍ସ is କି ଆପଣଙ୍କ ମେଣ୍ଟର ସାଙ୍ଗରେ ବଣ୍ଡିଂ ତିଆରି କରିବାକୁ ପଡିବ। ବଣ୍ଡିଂ, ରିଲେସନସିପ, ଆଟାଚମେଣ୍ଟ, ବୁଝିଲେ କି? ଯେମିତି ଆପଣଙ୍କୁ ଗୋଟେ ବଢିଆ ଏକ୍ଜାମ୍ପଲ ଦେବି। ଯେତେବେଳେ ସ୍କୁଲରେ ଟିଚର ଦେଖିବେ, they focus to some guys, ଯୋଉମାନେ ଦେଖିବେ ରାଇଟ ଟାଇମରେ ଆସୁଥିବେ, ୱେଲ୍ ଡ୍ରେସଅପ୍ ହେଇକି ଆସୁଥିବେ, ଯାହା କହିଲେ ମାନୁଥିବେ, ଡିସିପ୍ଲିନ ଥିବେ, ପାଠ ପଢିକି ଆସୁଥିବେ, ହୋମୱାର୍କ କରିକି ଆସୁଥିବେ, ଅଟୋମେଟିକାଲି ଟିଚର୍ସ have inclination or more attachment towards that guys, right? So ସେଇ ଜିନିଷଟା କିଏ ତିଆରି କଲା? ଟିଚର କରିନାହାନ୍ତି, the boys, the students himself created. ସେମିତି ଇଏ ଅପରଚୁନିଟିରେ ଆପଣ ଯଦି ନୂଆ ଅଛନ୍ତି, ସବୁଠୁ ବଡ କଥା ଆପଣଙ୍କର ୱାର୍କ ଏଥିକ୍ସରେ ଏମିତି ଆପଣ ଦେଖେଇବେ ଆପଣଙ୍କର commitment in attending the meetings. Phone କଲେ ଥରକରେ ଉଠଉଛନ୍ତି, ମିସ୍ ହେଇଗଲା ଆପଣ କଲ୍ ବ୍ୟାକ୍ କରୁଛନ୍ତି, ରାଇଟ୍? ଆପଣ ଡେଲି ଅପଲାଇନକୁ ପଚାରୁଛନ୍ତି, ଭାଇ ମୁଁ ନୂଆ ଅଛି, ମତେ କଣ କରିବାକୁ ପଡିବ, ମତେ I want to grow in this opportunity, right? So maybe calculations କଣ, ଯୋଉଟା କି ମୁଁ ଆପଣଙ୍କୁ କହିବି ନେକ୍ସଟ। ବଣ୍ଡିଂ ଆପଣଙ୍କୁ ତିଆରି କରିବାକୁ ପଡିବ। ଷ୍ଟେପ୍ ୱାଇଜ ଯୋଉଟା କହିଲି ନା, ପ୍ରାୟୋରିଟି ବେସିସରେ କରିବାକୁ ପଡିବ। ବଣ୍ଡିଂ ସମୟରେ ଆପଣଙ୍କର କଣ ହେଇଯିବ ନା ଆପଣଙ୍କୁ ଟୋଟାଲ ପ୍ଲାନ୍ ଆଣ୍ଡ ବିଜନେସ୍ କାଲକୁଲେସନ ବୁଝିବାକୁ ପଡିବ। ପ୍ଲାନ୍ ଆଣ୍ଡ ବିଜନେସ୍ କାଲକୁଲେସନ ବୁଝିବାକୁ ପଡିବ, କାହିଁକିନା ଯେପର୍ଯ୍ୟନ୍ତ ଆପଣ କାଲକୁଲେସନ ଜାଣୁନାହାନ୍ତି, ବୁଝିଲେ କି, ଯାହାକୁ କହନ୍ତି compensatory plan in the Amway business, ଯୋଉଟା କି ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କୁ ନଜର କରିପାରୁନାହାନ୍ତି ଯେ ଆପଣ ଏ ବିଜନେସରେ କୋଉଠୁ ପଇସା ଆସେ, ପଇସା କେମିତି ଡିଷ୍ଟ୍ରିବ୍ୟୁସନ ହୁଏ, ମୁଁ କେତେ କାମ କଲେ ମୁଁ କେତେ ପଇସା ପାଇବି, ଏଇ ଯୋଉ ଛୋଟ ଛୋଟ ଫଣ୍ଡାମେଣ୍ଟାଲ ଜିନିଷ, 10-15 ମିନିଟର କାମ, ମାଇଣ୍ଡ ସେଟ୍, ଏଇ ଜିନିଷଟା ଆପଣଙ୍କୁ କ୍ଲିୟରଲି ବୁଝିବାକୁ ପଡିବ। କେମିତି ବୁଝିପାରିବେ? ଯଦି ଆପଣଙ୍କର ବହୁତ ଧୀରେ ଧୀରେ ବଣ୍ଡିଙ୍ଗ ରିଲେସନସିପ ଷ୍ଟ୍ରଙ୍ଗ ଆପଣଙ୍କର ଅପଲାଇନ ଆଣ୍ଡ ମେଣ୍ଟର ସାଙ୍ଗରେ, କୋଚ୍ ସାଙ୍ଗରେ, ଯିଏ ଯାହାକୁ ଆପଣ ମାନିଲେ ତା ସହିତ ଯଦି ଆପଣଙ୍କର ବଣ୍ଡିଙ୍ଗ କ୍ୱିକ୍ ହେଇଗଲା, ଦେନ୍ ଆପଣ ଧରନ୍ତୁ ମେ ବି ଆପଣଙ୍କୁ ଯିଏ ଜଏନ୍ କରିଛନ୍ତି ସିଏ ବି ବହୁତ ନୂଆ, ସିଏ ଜାଣିନାହାନ୍ତି, ତ ସିଏ କଣ କରିବେ ନା ତାଙ୍କ ଅପଲାଇନ ସହିତ ଆପଣଙ୍କୁ ଟ୍ୟାଗ କରିଦେବେ, ତ ଦି ଜଣ ଯାକ ଶିଖିବେ। ମେ ବି ଆପଣ ଜାଣିନାହାନ୍ତି ତାଙ୍କ ଅପଲାଇନ କୋଉ ଟାଇପର, ତ ଏଠି ରେସ୍ପନ୍ସିବିଲିଟି ଯିଏ ସ୍ପନ୍ସର କଲା ତାଙ୍କ ରେସ୍ପନ୍ସିବିଲିଟି ହେଲା ଯିଏ new person come to this platform ତାଙ୍କୁ ନେଇକି ଗ୍ରୋଇଂ ମେଣ୍ଟରିଂ, ଗ୍ରୋଇଂ ମେଣ୍ଟର, ଯିଏ ଆପଣଙ୍କ ଲାଇନ ଅଫ ସ୍ପନ୍ସରସିପରେ 100% କମିଟେବଲି ବିଜନେସ୍ କରୁଛନ୍ତି, ଆଜି କାମ କରୁଛନ୍ତି, ହୁଏତ ରେଜଲ୍ଟ ମିଳିନି କିନ୍ତୁ ରେଜଲ୍ଟ ମିଳିବ ବୋଲି ଆପଣ ଭାବୁଛନ୍ତି, ମେ ବି ବହୁତ ବଡ ଅର୍ଗାନାଇଜେସନ ନୁହେଁ ବଟ୍ ଇନ୍ the system, ସିଷ୍ଟମରେ ଅଛନ୍ତି, ଆକ୍ସନ ଜୋନରେ ଅଛନ୍ତି, ତାଙ୍କ ସହିତ ଆପଣ ତାକୁ ଟାଇଅପ୍ କରିଦିଅନ୍ତୁ। କରିକରି ଏଇ ସବୁ ଜିନିଷ ଗୁଡା ଉପରେ ବହୁତ ଇମ୍ପୋର୍ଟାନ୍ସ କି ଆପଣ କମ୍ପନସେଟରୀ ପ୍ଲାନ୍ ମାନେ ସେ ଛାଡି ଦିଅନ୍ତୁ, କମ୍ପନସେସନ କଥା ଭୁଲି ଯାଆନ୍ତୁ, ଆପଣ ଭାବନ୍ତୁ ଏମୱେ ବିଜନେସ ପ୍ଲାନ୍ ଆପଣଙ୍କୁ ବୁଝିବାକୁ ପଡିବ, ନ ବୁଝିଲେ ହବନି। ଯଦି ଆପଣ ଥରେ ସେଇଟା ବୁଝିଗଲେ ଦେଖି ଆପଣ ସବୁର ଇଣ୍ଟରେଷ୍ଟ ଆସିବ। ବହୁତ ସମୟରେ ମୁଁ ଆପଣଙ୍କୁ କହିବି, ଯେହେତୁ ଆମେ ବୁଝିନାହୁଁ ବୋଲି ବହୁତ ସମୟରେ ଭିଡିଓରେ ରହିବା ପାଇଁ ଆମର ଇଣ୍ଟରେଷ୍ଟ ନାହିଁ। ଇଭେନ୍ ଭିଡିଓରେ ଆମେ ଇଣ୍ଟରେଷ୍ଟ ମାନେ ନାହୁଁ, ଭିଡିଓରେ ନାହୁଁ, ମାଇଣ୍ଡ ଅନ୍ୟ ଆଡେ ଅଛି। କାହିଁକି ନା ମନୋଜ ସାର୍ ଖରାପ ଭାବିବେ ବୋଲି ଫୋନଟା ଆସିବା ଆଗରୁ ଭଲ ଛୁଆ ହେବି ବୋଲି ମିଟିଂଟା ଆଟେଣ୍ଡ କରୁଛି, ରାଇଟ୍? ବୁଝିଲେ ନା? ସାର୍ ପୁଣି ଫୋନ ତ କରିବେ, ନହେଲେ ହଳଧର ଫୋନ କରିବ, ନହେଲେ କିଏ ନା କିଏ ଫୋନ କରିବ, ବେଟର ଭାଇ ଜଏନ୍ କରିଯାଅ। ଜଏନ୍ କଲେ ଭଲ ପିଲା ଲିଷ୍ଟ ଆଗେ ନାଁଟା ହେଇଯାଉ, ବୁଝୁଛନ୍ତି ନା? ମୁଁ ଆପଣଙ୍କୁ ସତ କଥା 100% କହିବି, ଭିଡିଓ ଅଫରେ ଯଦି ରହୁଛନ୍ତି 90% ଚାନ୍ସେସ୍ ଆପଣମାନଙ୍କର ଅଛି, ଯୋଉମାନେ ନୂଆ ସ୍ପେସିଆଲି, ସେମାନଙ୍କ ମାଇଣ୍ଡଟା ଏଠି ରହିବନି କେବେ। ଆପଣ ଏବେ ବି ଆପଣ ଗୋଟେ ବଢିଆ ନଜର କରିବେ, ଯଦି ପୁରୁଣା ଲିଡର୍ସ କିଏ ଅଛନ୍ତି ସମସ୍ତେ ଫିଲ୍ କରିବେ, ଭିଡିଓ ଅନ୍ କରିକି ବି ଦେଖିବେ ଆମ ପିଲା ଲୋକ ଡିଷ୍ଟ୍ରିବ୍ୟୁଟରଙ୍କ ବହୁତ ସମୟରେ ଆମେ ଧ୍ୟାନ ସେ ମିଟିଂ ଶୁଣୁନୁ, but there are 5-6 peoples ଦେଖିବେ ପୁରା ଧ୍ୟାନ ସେ ମିଟିଂ ଶୁଣୁଥିବେ, ଧ୍ୟାନ ସେ। ଆପଣଙ୍କୁ ଗୋଟେ ବଢିଆ ଏକ୍ଜାମ୍ପଲ ମୁଁ ସେ ମେ ବି ମୁଁ କହିବା ଉଚିତ ନୁହେଁ, ଫ୍ରାଇଡେ ଦିନ ପୁରା ପେସେଣ୍ଟ ଗହଳି ଭିତରେ ରହିକି ଭିଡିଓ ଅଫ୍ କରିକି ବି ଆଜି ପର୍ଯ୍ୟନ୍ତ କେବେ ହଳଧର ହେଇଛି ନିତା ସାର୍ ଡାକ୍ତର ଡକ୍ଟର ମନୋଜ ମୁଁ ରେସ୍ପଣ୍ଡ କରିନି, ହେଇଛି? ହେଇଛି?
ନା ସାର୍, ନା।
ହେଇନି। So that is what is called ଧ୍ୟାନ। ଧ୍ୟାନ ସେ that ମୁଁ ଡେଭଲପ କରିପାରିଛି multi work in one sector, ସମସ୍ତେ କରିପାରିବେ ସେମିତି କଥା ନାହିଁ, ବଟ୍ ଯେତେବେଳେ ନେସେସିଟି ଆସିବ କରିବାକୁ ପଡିବ। ମତେ ଯଦି ମୋର ଷ୍ଟୋରି କହିବେ, ପ୍ରଥମ ମୁଁ 8ଟା ଫ୍ରାଇଡେ ମିଟିଂ ଆଟେଣ୍ଡ କରିନଥିଲି, ସାର୍ ମତେ ରେକର୍ଡିଂ ପଠାନ୍ତି। ଦିନେ I take a mind set, let me develop କି ପେସେଣ୍ଟ ଦେଖିକି ବି ମିଟିଂଟା ଶୁଣିବି ଧ୍ୟାନ ସେ। One କାନ will see the patient word, one କାନ will see the this. ସେଟା there is app ଆପଣ ସେପାରେଟ କରିଦେବେ ଯଦି where there is interest ନା there is way. ସବୁ କଥାରେ ଇଣ୍ଟରେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ସବୁ କଥାର ରେସ୍ପନ୍ସିବିଲିଟି, ରାଇଟ୍? ବହୁତ ସମୟରେ ଦେଖିବେ ଆପଣମାନେ ଫୋନ ନ ଉଠେଇବାଟା ଗୋଟେ ଭାବୁଛନ୍ତି ମତେ ବହୁତ ଥର ଭାବନ୍ତି ଯେ ରାଇଟ୍ we of ଆଭଏଡାନ୍ସ। ମତେ ତ ଲାଗେ ଯେ ଫୋନ ଆପଣଙ୍କର ଉଠଉନି ବା ବେକ୍ କରିନି, ମତେ ଲାଗେ this is a nice way of ମାନେ ଆଭଏଡାନ୍ସ। ମାନେ ଏଇଟା ଖାଲି ସାର୍ ଖରାପ ଭାବିବେ ବୋଲି ବହୁତ ସମୟ ମନୋଜ ସାର୍ ଭଲ ପାଇକି ବିଜନେସ୍ କରିଛନ୍ତି, maybe not to opportunity. My dear friends, ମତେ ଭଲ ପାଇବା ଦରକାର ନାହିଁ। You love to this opportunity because this is the unique opportunity, right? ମୁଁ ତ ଆପଣଙ୍କୁ କହିବି ଯେ ଏ ବିଜନେସ୍ is such, A business ଯଦି ମତେ ପଚାରିବ ଯେ କୋଉ କଣ୍ଡିସନରେ ତୁମେ ଛାଡିବ ବିଜନେସ୍, ବିଜନେସ୍ କିଛି ଅପସନ ତୁମକୁ ଛାଡିବାର, I don't have an option to leave the ଏ ଦୁନିଆର ଆଖରି ଲୋକ ତକ ପ୍ଲାନ୍ ଦେଖେଇଲା ପର୍ଯ୍ୟନ୍ତ ମୁଁ ବିଜନେସ୍ ପ୍ଲାନ୍ ସେୟାର କରିବି। ଏ ୱାର୍ଲଡରେ ଆଖରି ଦି ଲାଷ୍ଟ ମ୍ୟାନ୍ ଯିଏ ପ୍ଲାନ୍ ଦେଖିନି ତାକୁ କମ ସେ କମ ଦେଖେଇଲା ପର୍ଯ୍ୟନ୍ତ ମୁଁ ବିଜନେସ୍ ଛାଡିବିନି, ରାଇଟ୍? ସୋ ଇମାଜିନ କରିବେ what is my commitment, ବୁଝୁଛନ୍ତି କଥା? ସୋ ଆକ୍ଚୁଆଲି ମୁଁ ସବୁବେଳେ କୁହେ, don't try to impress anybody else in this world. Impress ଯୋଉଟା ତୁମେ ଅରିଜିନାଲ ନୁହଁ, ଥିଓରିଟିକାଲି କହିକି ଇମ୍ପ୍ରେସ ଟେମ୍ପୋରାରୀ କରୁଛ, ଭଗବାନଙ୍କୁ ଇମ୍ପ୍ରେସ କରିପାରିବନି, because God knows what is you are, what is you are. ଭାଇ don't acting କିଛି କରିବା ଦରକାର ନାହିଁ। ସୋ ଆଜ୍ you ଆର୍ ନିଜେ କରନ୍ତୁ, ନିଜେ ଚେଞ୍ଜ କରନ୍ତୁ, you to change.
ଦୁନିଆରେ ସବୁ ଲୋକ ସମସ୍ତେ ଜାଣିନଥାନ୍ତି, ସମସ୍ତଙ୍କର 100% ପରଫେକ୍ସନ ଇଭେନ୍ ମୋର ବି ନାହିଁ। ସୋ ଗୋଟିଏ କାମ କରିବାକୁ ପଡିବ, ଆମକୁ ନିଜକୁ ଗୋଟେ ଚେଞ୍ଜ ମାଇଣ୍ଡ ସେଟ୍ ନେବାକୁ ପଡିବ, ଚେଞ୍ଜ ମାଇଣ୍ଡ ସେଟ୍ ନେବାକୁ ପଡିବ। ଏଣ୍ଡ ବଣ୍ଡିଂ ହେଲା, ବଣ୍ଡିଂ ପରେ ପୁରା ବିଜନେସ ପ୍ଲାନ୍ ତାକୁ ପୁରା ବୁଝିବାକୁ ପଡିବ। ବୁଝିବାକୁ ପଡିଲା ପରେ ଆପଣ ଅପଲାଇନ ସହିତ ବସିକିରି ଦୁଇଟା ବିଷୟରେ ଡିସ୍କସନ କରିବେ। ଫାର୍ଷ୍ଟ ଡିସ୍କସନ, ମତେ କଣ କରିବାର ନାହିଁ। ସେକେଣ୍ଡ ଡିସ୍କସନ, ମତେ କଣ କରିବାର ଅଛି। ଫାର୍ଷ୍ଟ ଡିସ୍କସନ ଅପଲାଇନ ସହିତ, ମତେ କଣ କରିବାର ନାହିଁ, that is more important than କରିବା, ରାଇଟ୍? ବୁଝିଲା କଥାଟା? ସୋ କରିବାର ନାହିଁ କଣ, ଅପଲାଇନ ସହିତ ବସିକି କରିବେ। ତାପରେ ଆସେ କରିବାର ନାହିଁ, କରିବା କଣ କାମ ଅଛି। କରିବାର ନାହିଁ କାମଟା ମୁଁ ଏବେ କହିବିନି, ଦେନ୍ this because cardinal rules, ଆମେ କେତେ ଗୋଟେ ଅନ୍ୟ ସମୟରେ କଥା ହବା। ବଟ୍ କରିବାର କାମ କଣ ଅଛି? କରିବାର କାମ ଅଛି ଏଇଆ, ଆପଣ କହିବେ ମତେ ସାର୍ ସେ ଜଏନ୍ କରିଦେଲେ, ସେ ଆଉ କିଛି କହିଲେନି। ମୁଁ ପଚାରିବି ବସ୍, how many times ଆପଣ ତାଙ୍କୁ ଫୋନ କରି କହିଛନ୍ତି, ସାର୍ ମତେ କଣ କରିବାର ଅଛି କୁହନ୍ତୁ? ଯେମିତିକି ଆମର ଏବେ ଗୋଟେ ସୋନାଲି ବୋଲି କାଲି ଜଏନ୍ କରିଛନ୍ତି, ସୋନାଲି କୁମାର ନାୟକ, ସୋନାଲି ନାୟକ ଅଛନ୍ତି ବୋଧେ, I think is there Sonali.
ଆଜ୍ଞା ସାର୍।
ୟେସ୍, ସୋନାଲି ବୋଲି କାଲି ଜଏନ୍ କରିଛନ୍ତି। ସୋ ସେ କାଲି ଜଏନ୍ କରିକି ବି ସେ ଭେରି ମଚ୍ ଇଣ୍ଟରେଷ୍ଟେଡ କି ମତେ ସାର୍ ଡିଟେଲ ବୁଝିବାକୁ ଅଛି, ମତେ ଏଇଟା କରିବାର ଅଛି, ମୁଁ ଶୀଘ୍ର କରିପାରିବି ଏଇଟା, ମତେ ଯେତେ ଶୀଘ୍ର ମୁଁ ଜାଣିବି ଏଟା ହବ। ତ that is what is the right way, that's very right way କି she has an interest, ବୁଝିଲେ? She has an interest and God's master plan ଦେଖନ୍ତୁ, ମୁଁ ତାଙ୍କୁ ମେ ବି 6 ମନ୍ଥସ୍ ତଳେ ମୁଁ ତାଙ୍କୁ ପ୍ଲାନ୍ ବିଷୟରେ ଥରେ କହିଥିଲି। ଏମିତି କହିଥିଲି ମାନେ ମୁଁ ଜଷ୍ଟ ମିଟିଂ ଏମିତି ଦେଖୁଥିଲି, ସେ ଯେହେତୁ ଆମର ଏନଭାରମେଣ୍ଟର ଷ୍ଟାଫ୍, ତ ସେ ଜଣେ ସିଷ୍ଟର ଅଛନ୍ତି, ସିଏ ଦେଖିକରି ସେ କଣ ମିଟିଂ ଫିଟିଂ ଆମକୁ କହୁନାହାନ୍ତି, ଆମେ କରିବୁ। ମୁଁ ତାଙ୍କୁ ମିଟିଂ ଲିଙ୍କ ଦେଇଥିଲି, ସବା ଅଦର ଚାରି ପାଞ୍ଚଟା ଲିଙ୍କ ଦେଇଥିଲି, ସେ ଥରେ ଦେଖିଥିଲେ, ସମର ଅଦର ପୁରା କ୍ଲିୟର ବୋଧେ ତାଙ୍କ ନଲେଜ ନଥିଲା। ବଟ୍ ସିଏ ମୁଁ ତାଙ୍କୁ ଆଉ କିଛି କହିନଥିଲି କି ସିଏ ମତେ କିଛି କହିନଥିଲେ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ପୋସ୍ଚର ମେଣ୍ଟେନ କରିକିରି ପ୍ଲାନ୍ ଶୋ କରେ, ପୋସ୍ଚର ମେଣ୍ଟେନ କରିକି ଇନଭାଇଟ୍ କରେ, ଆଉ ଏଇଟା ହିଁ ମୁଁ ସବୁବେଳେ ଶିଖାଏ, ରାଇଟ୍? କାହିଁକିନା concept of this business is to help someone, right? ତ ଯଦି ଯାହାକୁ ମୁଁ ହେଲ୍ପ କରିବାକୁ ଚାହୁଁଛି, if she is not interested, I am also not interested, right? So let me see କି ଯେତେବେଳେ ଆମର କଣ୍ଟାକ୍ଟିଂ ହଉଛି ନା, ମୁଁ ସବୁବେଳେ ବହୁତ ଥର ଶିଖାଏ କି ଯେତେବେଳେ କଣ୍ଟାକ୍ଟିଂ ହଉଛି, ଲେଟ୍ ସେ ମୁଁ ଗୋଟେ ମିଟିଂ ଦେଖୁଛି, ଗୋଟେ ଜଣେ ମୋ ସାଙ୍ଗରେ ଦେଖିଲା ସାର୍ ଗୋଟେ ମିଟିଂ କରୁଛନ୍ତି, ଯୋଉ ପର୍ସନ ଭାବି ପାରୁନି ଯଦି ମନୋଜ ସାର୍ ଗୋଟେ କଣ ମିଟିଂରେ ବସିଛନ୍ତି, ସିଏ ଜାଣିନି କଥା, but he should ask me କି ସାର୍ କଣ ମିଟିଂ ଦେଖୁଥିଲେ କି ସାର୍, ଏବେ ନହେଲେ ପରେ କହିପାରିବ। That's a good sign. But there some peoples ସେ ଦେଖି ହଁ ତାଙ୍କ ଲେଭେଲରେ ସିଏ କଣ କରୁଛନ୍ତି, I am not, ତାମାନେ ସିଏ ତାଙ୍କ ଦୁନିଆରେ ଅଛନ୍ତି, ଇଏ ତାଙ୍କ ଦୁନିଆରୁ ବାହାରକୁ ଯିବାକୁ ବହୁତ କମ ସାରା ଲୋକ ଚାହାନ୍ତି। 85ରୁ 90% ଲୋକ ଚାହାନ୍ତିନି କି ତାଙ୍କ ଦୁନିଆରୁ ବାହାରିବାକୁ ପାଇଁ। ମୁଁ ବହୁତ ସମୟରେ କହେ ଯେ ବହୁତ ସାରା ଲୋକଙ୍କର ପୃଥିବୀଟା ହେଲା ତାଙ୍କ ଏରିଆଟା। Let's example, let's I mean Jajpur. ବହୁତ ସମୟରେ ମତେ ମାନେ ମୋ ବହୁତ ସାରା ଲୋକକୁ ଲାଗେ କି ଆମ ୱାର୍ଲଡ ହଉଛି ଯାଜପୁର, ବଟ୍ ବହୁତ ସାରା ଲୋକ ଏଇଠି ଯାଜପୁରରେ ଅଛନ୍ତି, ତାଙ୍କ ୱାର୍ଲଡ is whole world. ଆପଣ ନିଜକୁ ଭାବିବେ ମୁଁ whole world is my world or Jajpur is my village is my world. ତ ସାହାରି ଉପରେ ସବୁ ଡିପେଣ୍ଡ କରୁଛି। ତ ସେମିତିକା ଆପଣ ଦେଖିବେ ଯେତେବେଳେ ଯିଏ ନୂଆ ଆସିଛି ସିଏ ସବୁବେଳେ କେତେ ଇଣ୍ଟରେଷ୍ଟ, ଆପଣଙ୍କୁ ଇଣ୍ଟରେଷ୍ଟ ଡେଭଲପ କରିବାକୁ ପଡିବ କି ମତେ କେତେ ଜିନିଷ ଆ ଭିତରେ ନଲେଜ ନେବାକୁ ପଡିବ, ମତେ କ୍ଲାରିଟି ହବାକୁ ପଡିବ। ଯଦି ଆପଣ ଥରେ ନଲେଜ ନେଲେ, ଥରେ ଯଦି ଆପଣ କ୍ଲାରିଟି ହେଲା ମାଇଣ୍ଡରେ, ଫଣ୍ଡାମେଣ୍ଟାଲ୍ସ ବୁଝିଗଲେ, ୱାଇ ବୁଝିଗଲେ, ଆପଣଙ୍କର ପୁରା ଇଣ୍ଟରେଷ୍ଟ ଡେଭଲପ କରିବ। ଆପଣ ଏ ଦୁନିଆର କୌଣସି ଲୋକକୁ ପ୍ଲାନ୍ ସେୟାର କରିପାରିବେ। ଏ ବିଜନେସର ଗ୍ରୋଥ ଟୋଟାଲି ଡିପେଣ୍ଡସ୍ ଅନ୍ କେମିତି ପ୍ଲାନ୍ ଦେଖେଇଲ ବଡ କଥା ନୁହେଁ, କେତେ ଜଣକୁ ପ୍ଲାନ୍ ଦେଖେଇଲ, how many people you touch. କାହିଁକି ତା ଭିତରେ ଲୋକ ଆସିଯିବେ 10% ଯାହାଙ୍କ ପାଇଁ ପୃଥିବୀ ହଉଛି ପୃଥିବୀ, ରାଇଟ୍? ବଟ୍ ସେମାନେ ମାରିକି ବୁଲୁନାହାନ୍ତି ଯେ ମୋ ପାଇଁ ପୃଥିବୀଟା ପୃଥିବୀ। I am like that thought process. ଆପଣଙ୍କୁ ଏଲିମିନେଟ କରିବାକୁ ପଡିବ ଯେ ବହୁତ ସାରା ଲୋକଙ୍କୁ ଟଚ୍ କଲା ପରେ ଦେଖିବେ ଆପଣଙ୍କ ପାଖରେ କମ ଆଇଡିଆ ଥାଇପାରେ, ଆପଣଙ୍କ ନଲେଜ କମ ଥାଇପାରେ। ଯଦି ଆପଣ go on talking, go on sharing, go on sharing, ଯଦି ଆପଣ ଲୋକଙ୍କ ସହିତ ଟଚ୍ କରୁଛନ୍ତି, କଥା ହଉଛନ୍ତି, ତାଙ୍କର ଦୁଃଖ ସୁଖ ନିଡ୍ସ ଆପଣ ବୁଝୁଛନ୍ତି, ଲୋକଙ୍କର ପ୍ରୋବ୍ଲେମ ବିଷୟରେ ପଚାରୁଛନ୍ତି, ରାଇଟ୍? ଏ ବିଜନେସ ପଛ କଥା, it's a solution ପଚାରୁଛନ୍ତି, ବହୁତ ସାରା ଲୋକ ଆସିବେ ଯୋଉମାନଙ୍କ ପୃଥିବୀଟା whole world. They want my, this is my world, this not my ମୋ ଘରଟା, ମୋ ଭିଲେଜ କି ମୋ ଏରିଆ କି ମୋ ଡିଷ୍ଟ୍ରିକ୍ଟଟା ମୋ ୱାର୍ଲଡ ନୁହେଁ, ରାଇଟ୍? ସୋ ସେଥିପାଇଁ ଆପଣଙ୍କୁ ସବୁବେଳେ ପୋସ୍ଚର ମେଣ୍ଟେନ କରିକି କରିବାର ଅଛି। Posture is important when you are, ଯଦି ଆପଣଙ୍କ ପାଖରେ ବହୁତ ହି ମୂଲ୍ୟବାନ ଜିନିଷ ଅଛି, ଯଦି ଅପରଚୁନିଟି ଏତେ ଭ୍ୟାଲୁଏବୁଲ ଅଛି, ତ ଆପଣଙ୍କ ପ୍ରେଜେଣ୍ଟେସନ ବି ସେଇ ଟାଇପର ହବାର ଅଛି। ବାକି ଗୋଟେ କଥା, ପ୍ରାକ୍ଟିସ। ଗୋଟେ ବଢିଆ ମୁଁ ଷ୍ଟାଟସ ଦେଇଥିଲି, ଆପଣ ଦେଖୁଥିବେ status. Practice, practice, practice. Only three things are required, always practice. So ଯେତିକି ନଲେଜ ଆପଣଙ୍କୁ ହେଲା, ଯଦି ଆପଣ ଥରେ ପ୍ରାକ୍ଟିସ କରିବା ଆରମ୍ଭ କରିବେ, ତ ରିଜେକ୍ସନ୍ସ ଆସିବ, ଯେତେ ଇନହିବିସନ୍ସ ଆସିବ, ଲୋକଙ୍କର ନଫରତ ଆସିବ, ନୋ ଆସିବ, then you will be more strengthening. ତ କଣ କରିବା ନା, ଯଦି ଆପଣ ସତରେ ଇଣ୍ଟରେଷ୍ଟ ଅଛି, ଆପଣ ଯୋଉ ବଣ୍ଡିଙ୍ଗ ତିଆରି କରିଛନ୍ତି ଅଫଲାଇନ ସାଙ୍ଗରେ, କୋଚ୍ ଆଣ୍ଡ ମେଣ୍ଟର ସାଙ୍ଗରେ, ଆପଣ ତାଙ୍କ ସହିତ କଥା ହେବେ, କଥା ହେବେ। ୱାନ୍ସ କଥା ହେଲେ ପୁଣି କ୍ଲାରିଟି ଆସିବ। ପୁଣି କ୍ଲାରିଟି ଆସିଲା, ପୁଣି ଆପଣ ଆକ୍ସନ କରିବେ। ଧୀରେ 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 you become the master, right? So ଆମର ଅନଲି because business ବହୁତ ସାରା ଲୋକଙ୍କୁ ଗ୍ରୋଥ ହବାର ପ୍ରୋବ୍ଲେମ ଲାଗେ ଏଇଥିପାଇଁ କି ଆମେ କୋଉ ଜିନିଷ ଗୋଟେ ଧ୍ୟାନ ସେ ଇନଭଲଭମେଣ୍ଟ ହଉନୁ, ଧ୍ୟାନ ସେ ପ୍ଲାନଟା ଦେଖୁନୁ, ଧ୍ୟାନ ସେ ପ୍ଲାନ ବୁଝୁନୁ। ମୁଁ ଯଦି ଗୋଟେ ଏକ୍ଜାମ୍ପଲ, ଗୋଟେ ମାଇଣ୍ଡ ସେଟ୍ କରିବି, ଯେତେବେଳେ ଗୋଟେ somebody is joining in the business, ତାରି ଭିତରେ କିଛି ଲୋକ, "ସାର୍, ମତେ ଟିକେ ପ୍ଲାନଟା ଭଲକି ବୁଝାନ୍ତୁ, ମୁଁ କେମିତି କହିପାରିବି?" That is ଯେମିତି କହିଲି ନା, ଷ୍ଟୁଡେଣ୍ଟ ପ୍ରେଜେଣ୍ଟ କରିଦବ ଯେ "I am the best", teacher will have a special inclination for that guys, right? So responsibility more, both responsible, but more responsibility student ର, ଯେ ମୁଁ କଣ, ମୋର ସିନସିୟରିଟି, ମୋର ହସିବା, ମୋର ପାଠ ହୋମ ଟାସ୍କ କରିବା, ମୋର all activities is will such, ମତେ ସେ ପଛରେ ବସିଲେ ବି ଟିଚର ପଢୁ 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 ମୋ ପାଖକୁ ପଳେଇ ଆସେ। କଣ ରଶ୍ମି ବୁଝିଲ? ଚିତ୍ତ ବୁଝିଲ ତ? ପୁରା ଟେବୁଲ ପାଖରୁ ଚାଲି ଚାଲି ସେ ପିଲା ପଛରେ ଆସି ପଛରେ ବସି ତାକୁ ପଳେଇ ଆସେ। Automatically inclination comes. Exactly in this opportunity, exactly any sector of ଆପଣ world ଦେଖିବେ, ତ you have to more commitment, more sincere, more discipline, right? More a lovable personality with, ମୁଁ ଆଜି ଡେଟ୍ରେ ଆଗେ କହୁଥିଲି ଖାଲି attractive personality, now both are required, attractive and effective. ଖାଲି attractive personality ଦେଇକି ଦୁନିଆରେ କିଛି କରିବେନି। ଆପଣ ଦେଖିବାକୁ ବହୁତ ସ୍ମାର୍ଟ ଅଛନ୍ତି, ବହୁତ ହସୁଛନ୍ତି, ବହୁତ ଭଲ ଅଛନ୍ତି, ବଟ୍ ଆପଣ ଦୁନିଆରେ କାହା ପାଇଁ କିଛି କରନ୍ତିନି। ଆପଣ କୌଣସି କାହାର ପ୍ରୋବ୍ଲେମ ଆପଣ ସଲ୍ଭ କରିପାରୁନାହାନ୍ତି। ଆପଣ ପ୍ରୋବ୍ଲେମ ଆଭଏଡର, ଆପଣ ଫୋନ ଆଭଏଡର, ଆପଣ you want to avoid everything, responsibility avoider, right? So you are not an effective person. ଦୁନିଆରେ ଯଦି ଆପଣ ସକ୍ସେସଫୁଲ ହବାକୁ ଚାହୁଁଛନ୍ତି, you must have attractive and effective personality. ଏ ଦିଟା ଜିନିଷ ଆପଣ ସବୁବେଳେ ରାତିରେ ଶୋଇଲା ଭାବନ୍ତୁ, ମୁଁ ତ ଆଟ୍ରାକ୍ଟିଭ ତ ଅଛି, ମୁଁ ବହୁତ ଭଲ ଦେଖା ହଉଛି, ଭଗବାନ ମତେ ସେମିତି କରିଛନ୍ତି, ମୁଁ ଡ୍ରେସ୍ ଭଲ ପିନ୍ଧୁଛି, ମୋର everything getup is good, but simultaneously what I my action is, is it for effective? Is it I am a problem solver କି I am a responsibility avoider? ଗୋଟେ କଥା ଆସିଲେ ଫୋନ ତ ରେସ୍ପଣ୍ଡ କରିବାର ଗଟ୍ସ ନାହିଁ, ଆମେ କେମିତି ଲୋକଙ୍କୁ ପ୍ଲାନ୍ ଦେଖିବା? Develop, develop, change. World is changing, you have to change. If you and change is growth. If you are not changing, you will go under to regret. ପଶ୍ଚାତାପ ହବ। ଆଇଦର ଆପଣ ଚେଞ୍ଜ ହେବେ, ନହେଲେ ରିଗ୍ରେଟ, ପଶ୍ଚାତାପ, ପସ୍ତେଇବେ ଓଡ଼ିଆରେ କହନ୍ତି। Life is very fast, world is very fast, time is faster to the fast. So ଆପଣଙ୍କୁ ଚେଞ୍ଜ ବି ଫାଷ୍ଟର ହବାକୁ ପଡିବ। ଏବେ ନାହିଁ ଯେ ମୁଁ ଧୀରେ ଧୀରେ ଚେଞ୍ଜ ହେବି, that thing has gone, that concept gone. Decision immediately, change immediately, everything sub have to go very very fast. ଲୋକଙ୍କୁ ସ୍ଲୋ ଭଲ ଲାଗେନି। ଆପଣ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କିଏ ଗୋଟେ ଚାଲୁଛି, ଯଦି ଧୀରେ ଧୀରେ ମନ୍ଥର ଗତିରେ ଚାଲିଲା, how do you feel? How do you feel? ନିଜକୁ କେମିତି ଲାଗେ? ତରେ ଆ ସାଙ୍ଗରେ କାହିଁକି ମୁଁ ଆସିଲି ରେ? Everybody in this world needs a faster, faster, fastest ଲୋକ ଦରକାର ଅଛି। So every aspect ରେ fastest change ଦରକାର ଅଛି। ନଲେଜ ଇନ୍ ଫାଷ୍ଟେଷ୍ଟ ନବାର ଅଛି। କାଲି ନେବି, ପରଦିନ ନୁହେଁ। Why not now? Why not today? Now guys. ସବୁବେଳେ ମୁଁ କୁହେ, now guys is more important. This ଯାହା କୁହନ୍ତି fresh blood. Blood ଯଦି ନେବ, fresh blood, blood ର ବି ଲାଇଫ ସ୍ପାନ୍ ଅଛି 120 days, right? So ଗୋଟେ ବ୍ଲଡ ଟା ଯଦି ସେ ଡେଟ୍ ଯେତେ ଆଗ ଡେଟ୍ ରୁ କଲେକ୍ସନ ହେଇଛି ଆପଣ ନଉଛନ୍ତି, ସେତିକି ବ୍ଲଡ ର ହେମୋଗ୍ଲୋବିନ ବଢିବନି। କିନ୍ତୁ ଯଦି ଆପଣ fresh blood, let's say 5-7 days ତଳେ କଲେକ୍ସନ ହେଇଛି, you'll get a very good increase of hemoglobin. Hemoglobin ବହୁତ ବଢିଆ। So needs a fresh blood, fresh mind, growth mind ଗୋଟେ ହବାର ଅଛି, not କି ଫିକ୍ସଡ ମାଇଣ୍ଡ। କି ବିଜନେସ ଏତେ ମଜା ଅଛି ନା, ଆପଣ ସତରେ ଯଦି business seriously, now I think the people are more serious କି ଦେଖନ୍ତୁ, ଧୀରେ ଧୀରେ ଆମର video opening numbers are increasing. That's a very good sign ହେଇପାରୁଛି। ବଟ୍ ମୁଁ ମାନୁଛି ଚ୍ୟାଲେଞ୍ଜେସ୍ ବହୁତ ସମୟରେ ଘରେ ବହୁତ ଏନଭାରମେଣ୍ଟ ନଥାଏ କି ଭିଡିଓ ଖୋଲିକି ଦେଖି ହବନି। That's true. ଠିକ ଅଛି ଭାଇ, 1-2% people have some problem. ଯେମିତି ଧର ମୁଁ ଧର ଗୋଟେ ପେସେଣ୍ଟ ଦେଖୁଥାନ୍ତି, ଗଳା କହଳା ଭିତରେ ଭିଡିଓ ମୁଁ ଅନ୍ କରିପାରିବିନି, because ଲୋକଙ୍କର ଗୋଟେ ସ୍ପିକରରୁ କନସେନ୍ଟ୍ରେସନଟା ଡାଇଭର୍ଟ ହେଇଯିବ ମୋ ଜାଗାକୁ, କାହିଁକିନା ମୁଁ ଏକୁଟିଆ ବସି ଦେଖୁଛି, ମତେ ଚାରି ଜଣ ଲୋକ ଅଛନ୍ତି, ଆପଣ ଆଖି ଗୁଡ଼ା ପଡ଼ିବ ସେମାନେ କିଏ ଛିଡ଼ା ହେଇଛନ୍ତି ସାର୍ଙ୍କ ପଛରେ। So that is true. Some time 7, 8, 10 peoples in the meeting will be video off. ଗାଡ଼ି ଡ୍ରାଇଭ୍ କରୁଛନ୍ତି ବା ଗୋଟେ ଗହଳି ଜାଗାରେ ଅଛନ୍ତି। ମୁଁ ଆପଣ ଥରେ କହୁଥିଲି, ଗୋଟେ ବହୁତ ବଡ଼ ରିସେପସନର ରେସ୍ପନ୍ସିବିଲିଟି ଥିଲା, ଫିର ସେଦିନ ସଣ୍ଡେ ମିଟିଂ ଥିଲା। So I did the hosting with that reception responsibility, hosting Sunday global meeting କରିହବ। Everything is mind set. ତା ଭିତରେ ସବୁ କାମ କରି ଯେତେବେଳେ ମୋ ପାଳି ପଡୁଛି, ମୁଁ ଯାଇ ଗୋଟେ ଫାଙ୍କା ଜାଗାରେ କରିଦଉଛି। ସେ ସେଇଭଳିଆ ଜିନିଷ ଆପଣଙ୍କୁ ସବୁ ଡେଭଲପ କରିବାକୁ ପଡିବ, ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ ଦେନ୍ ଆସିଲା କରିବା ଆମେ କଣ କରିବାଟା। ଯେତେବେଳେ ବଣ୍ଡିଂ ହେଇଗଲା, ବିଜନେସ ପ୍ଲାନ୍ ବୁଝିଗଲେ, ସବୁ କଥା ହେଲା, ଦେନ୍ ଆପଣ ଗୋଟେ ଲିଷ୍ଟ ବନାନ୍ତୁ, specially for new guys. List ବନାନ୍ତୁ ଦୁନିଆରେ ଆପଣଙ୍କୁ କଣ କଣ କରିବାର ଅଛି, କେବେ କରିବାର ଅଛି ପଛରେ ଆମେ ଭାବିବା। ଆଗେ ଲେଖି ପକାନ୍ତୁ ଫାର୍ଷ୍ଟ ଷ୍ଟେପ, କଣ ମୁଁ ଚାହେଁ ଦୁନିଆରେ, କେମିତି କରିବାକୁ ଚାହେଁ। ଆଜି ଯେମିତି କାଉନସିଲିଂ କରୁଥିଲି ଆଫ୍ଟରନୁନରେ, ରତ୍ନାକର ଆଣ୍ଡ ମାନସୀ ଗ୍ରୁପର ତାର ବହୁତ ହି ବଢିଆ ନୂଆ, ଲାଇକ୍ ସୁରତ ମେହେର ଏବେ ଅଛନ୍ତି, ତାଙ୍କର ଆଉ ଜଣେ ଥିଲେ, ସମସ୍ତେ ଅଛନ୍ତି ଏବେ। ରତ୍ନାକର ହଉ, ସୁରତ ବାବୁ is brand new people.
sir ଆଉ ଜଣେ ଆଜ୍ଞା, ଚିନ୍ମୟ ସାର୍ ଥିଲେ, ଏବେ ଟିକେ ପଳେଇଛନ୍ତି କୁଆଡେ ଗୋଟେ ଲେଫ୍ଟ ହେଇଯାଇଛନ୍ତି।
ହଁ, ଆହୁରି ବି ଜଣେ ଥିଲେ, ଆହୁରି ବି ଜଣେ ଥିଲେ, ତିନି ଜଣ ନୂଆ ଲୋକ ଥିଲେ ଆପଣଙ୍କ ସାଙ୍ଗେ ଆପଣଙ୍କର ଆଜି ତ।
ସୁଦାମୟ Hota ଗୋଟେ।
They are They are very news, but ଦେଖନ୍ତୁ ସେମାନେ they are also committed, they are opening the video and seeing ହେଲା, ରାଇଟ୍? ସୋ ଆଜି ମଧ୍ୟ କାଉନସିଲିଂ କରୁଥିଲି ସେଇ ଅନୁସାରେ। ତ ଆପଣ ଫାଷ୍ଟ କଣ କଣ ମୁଁ ତାଙ୍କୁ ରିଲେଟ୍ କରୁଥିଲି, ଭାଇ କାହିଁକି ବିଜନେସ ଜଏନ୍ କରୁଛନ୍ତି? ସୁରତଙ୍କୁ ପଚାରିଥିଲି ଆଜି, ସୁରତ ମେହେର, ଆମର ସୁରତ ମିଶ୍ର ଥିଲେ, ଏବେ ସୁରତ ମେହେର ଆସିଛନ୍ତି। ପଚାରିଥିଲି why building this business, right? ତାଙ୍କୁ ମୁଁ ବଢିଆ କ୍ଲାରିଟି ଦେଲି। ଆପଣ ଆଜି କ୍ଲିୟର ହେଲେ ବିଜନେସଟା କାହିଁ ବିଲ୍ଡ କରିବାକୁ ଦରକାର? ସୁରତ ବାବୁ, ଅନମ୍ୟୁଟ କରନ୍ତୁ, unmute, you are muted, unmute. ଆପଣ ସେଠି ଗୋଟେ କ୍ଲିକ୍ କରନ୍ତୁ, ଫାଷ୍ଟ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ, ତଳେ ଅପସନ ଆସିବ। ସ୍କ୍ରିନ୍ ଉପରେ, ମୋବାଇଲରେ ସ୍କ୍ରିନ୍ ଗୋଟେ କ୍ଲିକ୍ କରନ୍ତୁ।
ସେ ମାଇକ୍ରୋଫୋନ ଜାଗା, ମାଇକ୍ରୋଫୋନ କୁ ଅନମ୍ୟୁଟ କର।
ତାପରେ ଅପସନ ହଁ, ମାଇକ୍ରୋଫୋନ ଉପରେ କ୍ଲିକ୍ କରିଦିଅନ୍ତୁ, ତାପରେ ଆସିଯିବ। ସେ ଅପସନ ପାଉନଥିବ, that is the problem, new people.
ରଙ୍ଗର ଦିଶୁଛି ନା କଟା ହେଇଛି, ସେଇଟାକୁ ଟଚ୍ କରିଦିଅ, ଧଳା ହେଇଯିବ କର। ବାଁ ସାଇଡ୍ ସେ ଲାଲଟା ଅଛି।
Okay, no problem, gradually you'll see. ମତେ ବି ଅସୁବିଧା ହଉଥିଲା, ନଥିଙ୍ଗ ଟୁ ୱରିଡ, ବଟ୍ ଶିଖିଯିବେ, ଧୀରେ ଧୀରେ ଶିଖିଯିବେ, କିଛି ଅସୁବିଧା ନାହିଁ।
ହେଇଯିବ ଏଇଟା।
ହେଇଯିବ, ସବୁ ଜିନିଷ ହେଇଯିବ। If you are interested, main is interest. If you are interested, you can change whole world. हमेशा मैं बोलता है कि दुनिया झुकता है झुकाना वाला चाहिए, एंड झुकाना वाला is on thought process. If I have a mind thought process, I can change, right? ହେଇଗଲା, ହେଇଗଲା। ସୁରତ ବାବୁ ଦେଖନ୍ତୁ।
ସାର୍ ଅନ୍ କଲେ, ଏବେ ଅନ୍ ହେଲା sir.
Very good, very good. Surat ବାବୁ କୁହନ୍ତୁ, ଆପଣଙ୍କୁ ଆଜି ଗୋଟେ କ୍ଲିୟର ପିକ୍ଚର ଆସିଲା ଯେ why I should build this business? Clear picture ଆଜି ଗୋଟେ ଆଇଡିଆ ହେଲା ନା, କାହିଁକି ମୁଁ Business build କରିବା ଦରକାର ଅଛି ବୋଲି?
Sir. Sir.
Yes, that's true. ତ ସେଥିପାଇଁ ଆପଣ ଫାଷ୍ଟ ଗୋଟେ ଲେଖିବା ଆରମ୍ଭ କରନ୍ତୁ, କଣ ପାଇଁ ମୁଁ ବିଜନେସ କରିବି, ମତେ ବିଜନେସ ଅପରଚୁନିଟି କଣ କଣ ଦରକାର ଅଛି, ଫାଷ୍ଟ ଲେଖିବେ। ସେକେଣ୍ଡ ଲେଖିବେ ଯେ କାହା କାହାକୁ ମୁଁ ଏ ବିଜନେସ ଅପରଚୁନିଟି ପ୍ଲାନ୍ ସେୟାର କରିବି, ରାଇଟ୍? କାହା କାହାକୁ ମୁଁ ସେୟାର କରିବି, ଏଇଟା ଲେଖି ପକେଇବାକୁ ପଡିବ। ସେ ମୋବାଇଲରେ ଯେତେ ଥାଆନ୍ତୁ, ଭଗବାନ ଦେଖୁଛନ୍ତି। ଆପଣ ୱାନ୍ସ ଲେଖୁଛନ୍ତି, you are more committed. ଗୋଟେ ଡାଏରୀ ଆଣନ୍ତୁ, ଡାଏରୀରେ ଯେମିତି ଆପଣ ଲେଖିଲେ ମତେ ଜୀବନରେ କଣ ଦରକାର ଅଛି, ଡ୍ରିମ୍, ସ୍ୱପ୍ନ ଯୋଉଟା କୁହନ୍ତି, ନିଡ୍ସ, ଫ୍ୟୁଚର ନିଡ୍ସ। ସେକେଣ୍ଡ ଆପଣ ଲେଖନ୍ତୁ ଯେ ମୁଁ କାହା କାହାକୁ ଏ ପ୍ଲାନ୍ ଦେଖେଇବି। ମେ ବି ଆପଣ ଭାବୁଛନ୍ତି, ମୁଁ ତାକୁ ପଚାରେ, ଭାଇ ତୁମ ବାହାଘର ହେଲେ, ତୁମ ଭାଇର ବାହାଘର ହେଲା, ତୁମ ଛୁଆର ଜନ୍ମଦିନ ହେଲା, କେତେ ଲୋକ ଡାକିବ? 500। ତ let's say 500 divide by 2, ସ୍ୱାମୀ ସ୍ତ୍ରୀ ଡିଭାଇଡ କରିଦବା 250। ଆମ ପାଖରେ 250 ଲୋକ ଅଛନ୍ତି ଯାହାକୁ ଆମେ one by one, one by one plan ଦେଖେଇ ପାରିବା। କଣ୍ଟାକ୍ଟିଂ କେମିତି କରିବା? କଣ୍ଟାକ୍ଟିଂ କରିବାଟା ମୁଁ ଦିନେ ନେକ୍ସଟ ଗୋଟେ ମିଟିଂରେ ଶିଖିବି, ପ୍ଲସ୍ ଫିଜିକାଲ ମିଟିଂରେ ଦେଖିବା। କଣ୍ଟାକ୍ଟିଂ ସିମ୍ପଲ ଫଣ୍ଡା, କିଛି ବି ନାହିଁ। ଆପଣ ଜଷ୍ଟ ଲୋକଙ୍କ ସହିତ କଥା ହୁଅନ୍ତୁ, ବୁଝିଲେ ନା? ଫାଷ୍ଟ କଥା ଆପଣ ଜାଣନ୍ତୁ who he is, who is, ତା ବିଷୟରେ ଜାଣନ୍ତୁ, ରାଇଟ୍? ତା ବିଷୟରେ ଜାଣନ୍ତୁ ଆପଣ, ବହୁତ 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 ଇମ୍ପୋର୍ଟାଣ୍ଟ କି ସିଏ ନିଜେ କଣ, what is his needs, ତାର ଲାଇଫର ଆବଶ୍ୟକତା କଣ ଅଛି, ରାଇଟ୍? ଆବଶ୍ୟକତା ସେ what he needs. ଯେକୌଣସି ଲୋକକୁ ଆପଣ ଯଦି ଆପଣଙ୍କ ସେ ଚିହ୍ନା ହଉ ଅଚିହ୍ନା ହଉ, ଯେମିତି ବି ହଉ, what he needs actually, କଣ ସେ ଚାହୁଁଛି, right? Third, what is the existing capacity? Existing capacity ସେ ଲୋକର କଣ ଅଛି?
Physical, financial, emotional, spiritual, all ସେକ୍ଟରରେ କଣ ତା ପାଖରେ କାପାସିଟି ଅଛି, ମାନେ କ୍ୟାଲିବେରିଟି ଅଛି, ମାନେ what is the present resource, ତା ପାଖରେ କଣ ଅଛି ଯୋଉଟା କି ସେ ୟୁଟିଲାଇଜ କରିକି ଲାଇଫଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟାଣି ଆଣିଛି। ଏଉଠୁ ସେ what you want and ତାକୁ ୟୁଟିଲାଇଜ କରିକି ଆମେ କଣ ଏଡ୍ କରିପାରିବା, ଆମେ ତା ଲାଇଫର କଣ ଭ୍ୟାଲୁ ଏଡ୍ କରିପାରିବା, that is most important points. ଦେଖନ୍ତୁ, ଯେତେବେଳେ ଏଇ ତିନିଟା ଜିନିଷ ଆପଣ ମାଇଣ୍ଡରେ ରହିବ, then you love everybody in this world. ତିନିଟା, କୌଣସି ଲୋକ ଦେଖା ହେଲା, କୌଣସି ଲୋକ ସହିତ ଆପଣ ନିଜର ଲୋକ ହୁଅନ୍ତୁ, ଚିହ୍ନା ହୁଅନ୍ତୁ, ଅଚିହ୍ନା ହୁଅନ୍ତୁ, ଥ୍ରୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ଆଉଥରେ ରିପିଟ କରୁଛି, ଆପଣ ଲେଖିପାରନ୍ତି ଯେ ନୋ ଏବାଉଟ ହିମ୍, ଡିଟେଲ ଜାଣନ୍ତୁ, who is, what is doing, ସେ କଣ କରୁଛି, what is his age ଜାଣନ୍ତୁ ଆଗେ। ସେକେଣ୍ଡ, ଆଟ୍ ପ୍ରେଜେଣ୍ଟ ସେ କଣ ଚାହୁଁଛି ଦୁନିଆରେ, what he needs, what he expect to in futures. Third ହେଲା present status. Present status means calibrate ଯୋଉଟା କହୁଛି ଆପଣ ଏକ ନମ୍ବର ସହିତ ତିନି ନମ୍ବରକୁ ମିଶେଇବାନି। ଏକ ପଏଣ୍ଟ is different, ତିନି point is different, right? So ଏ ଦିଟା ଯଦି ଆପଣ ଜାଣୁଛନ୍ତି, ଆପଣ ତା ସହିତ କାହା ସହିତ କଥା ହଉଛନ୍ତି, ତାକୁ କିଛି ଆପଣ ଭ୍ୟାଲୁଏବଲ ସଜେସନ ଦଉଛନ୍ତି, ତାପରେ ଦେଖିବେ ଧୀରେ ଧୀରେ ସେ ଆପଣଙ୍କ କଥା ପୁରା ବଢିଆ ଶୁଣିବ, ବଢିଆ ଶୁଣିବ। ଆଉ ଆପଣଙ୍କୁ ଯୋଉଟା ଯାହା କାମ କରୁଛନ୍ତି ସେ କରିବାକୁ ଆରମ୍ଭ କରିବ, କାହିଁକିନା you will an ideal person. ଆପଣ ଯଦି ଥରେ ଆଇଡଲ ପର୍ସନ ମାନେ you are the role model, right? ଆଉ who is the leaders? Leader ଯାହାକୁ ଦେଖିକି ସମସ୍ତେ ଭାବନ୍ତି କାଶ ମୁଁ ତା ଭଳିଆ ହେଇଯାନ୍ତି କି, କାଶ ମୁଁ ତା ଭଳିଆ କଥା ହୁଅନ୍ତି କି, କାଶ ତା ଭଳିଆ ମୋର ଲୋକ ଥାନ୍ତି କି, କାଶ ତା ଭଳିଆ ମୋର ଟିମ୍ ଥାନ୍ତେ କି, କାଶ ତା ଭଳିଆ ମୁଁ ହସି ପାରନ୍ତି କି। Is a role models, right? People followers କୁହନ୍ତି, ଫଲୋଅର୍ସ କୁହନ୍ତି, କେତେ ଲୋକ ଫଲୋଅର୍ସ କୁହନ୍ତି। ସେଇ that's don't think of followers of Insta and Facebook and these. I am not talking about these followers. These followers are wasting of times, right? ବହୁତ ରେୟାର ଟାଇମ ଆମକୁ ବେନିଫିଟ୍ସ ଦିଏ। ମୁଁ କହୁଛି a person followers, right? If you are a good human being, if you are a lovely person, everybody will think of କାଶ ମୁଁ ତା ଭଳିଆ ହେଇଯାନ୍ତି। ସମସ୍ତେ ଭାବନ୍ତି ନିତ୍ୟା ସାର ଭଳିଆ କାଶ ଆମେ ହେଇଯାନ୍ତୁ। ହାତ ଦେଖ, ନିତ୍ୟାନନ୍ଦ ସାର ଭଳିଆ ହେଇପାରିଲା ବେଳେ କାହାକୁ ଡାକ ଲାଗୁଛି? ମତେ ଲାଗେ ସବୁବେଳେ କାଶ ମୁଁ ନିତ୍ୟାନନ୍ଦ ସାର ଭଳିଆ ହେଇଯାନ୍ତି, କାଶ ମୁଁ ରାତି ପାଇଲାକୁ ନିତ୍ୟାନନ୍ଦ ସାର ଭଳିଆ ହେଇଯାନ୍ତି, ମତେ ଲାଗେ, because he is my role model. ମୋର ପୁରା 100% ଟ୍ରାଇ କି କେତେ ଜଲ୍ଦି ମୁଁ ନିତ୍ୟାନନ୍ଦ ସାର ଭଳିଆ ହେଇଯିବି, ରାଇଟ୍? ନିତ୍ୟାନନ୍ଦ ସାର୍ and Sujata madam ଭଳିଆ ହେଇଯିବି। So ladies may think role model is Sujata Rai madam. She is so great, she is so great madam, right? So ଯେତେବେଳେ ଆପଣ ଥରେ ମାଇଣ୍ଡ ସେଟ୍ ହେବେ ଯେ ମୋର ଜଣେ ରୋଲ ମଡେଲ ଅଛି, ମାଇ ମେଣ୍ଟର୍ସ, ତ ଆପଣ ସହିତ ସବୁ ପ୍ରକାର ପ୍ରୟାସ ଆରମ୍ଭ ହେଇଯିବ, ରାଇଟ୍? ଏ ପର୍ଯ୍ୟନ୍ତ ଆପଣ ରିଅଲ ଗୋଟେ ଲାଇଫର ରୋଲ ମଡେଲ ଯଦି ଆପଣ ଭାବିନାହାନ୍ତି, ତାହେଲେ ବି କରିହବନି। କାହା ଭଳିଆ ହେବେ ଆପଣ ଚାହୁଁଛନ୍ତି? Let's say you want to like a Krishna, ତାହେଲେ କୃଷ୍ଣର ଏଥିକ୍ସ କାମ କରିବାକୁ ପଡିବ ଆପଣଙ୍କୁ, ରାଇଟ୍? କୃଷ୍ଣ ଏଥିକ୍ସ କାମ କରିବାକୁ ପଡିବ। ସୋ ରୋଲ ମଡେଲ ତିଆରି କରିବାକୁ ପଡିବ, ବୁଝିବାକୁ ପଡିବ ସବୁ କଥା। ସୋ ଆପଣ ଫାଷ୍ଟ କଲେ କୋଉ ଲୋକ ଲିଷ୍ଟ ଆପଣ ଦରକାର। ସେକେଣ୍ଡ ଲିଷ୍ଟ କଲେ କାହାକୁ ମୁଁ ପ୍ଲାନ୍ ଦେଖିବି। କଣ୍ଟାକ୍ଟିଂ ବହୁତ ୱେରେ ଅଛି। ଆମେ ଦିନେ ଗୋଟେ ନବା, one first day will take how to contact the peoples, right? ଭାଇ, ସବୁଠୁ କଣ୍ଟାକ୍ଟିଂ ପୂର୍ବରୁ ଯଦି ଲୋକର ବିଲିଭ ହେଇଗଲା ନା you are a good human being, you are a good soul, you are a responsible soul, he will have a tight bonding with you. Once tight bonding ହେଇଗଲା, କାମ ହେଇଗଲା। Right? So all the game changing lies with us individually. You all are the person, I am the person, I am the responsible, I am the game changers. You can change the game. So you have to develop very fast. Do action very fast. ବୁଝିପାରିଲ କଥାଟା? ଥାର୍ଡ ହେଲା ଗୋଟେ ଲିଷ୍ଟ କରିବେ। ସାୟଦ ବହୁତ ଦିନ ପରେ କଥାଟା ମୁଁ କହୁଛି ଯେ ମୁଁ ଏ ଅର୍ଡିନାରୀରୁ ଏକ୍ସଟ୍ରା ଅର୍ଡିନାରୀ ଷ୍ଟାଟସକୁ ଯିବା ପାଇଁ ଦୁନିଆରେ କଣ କଣ ମୁଁ ପୋଷ୍ଟପୋନ କରିବି, ୟା ଲିଷ୍ଟ ଗୋଟେ କରିବା, ରାଇଟ୍? ରାଇଟ୍? ଅନନେସେସରି ଟାଇମ ମୁଁ ନଷ୍ଟ କରିବିନି ଖେଳ ଦେଖିକିରି, ଟିଭି ଦେଖିକିରି, ଆଇପିଏଲ ଖେଳ ଦେଖିକିରି, ଫେସବୁକର ଗୀତ ଶୁଣିକିରି, ରିଲ ଦେଖିକିରି, ଶୋଇ ପଡିକିରି, ମୋଦି ବିଷୟରେ ଆଲୋଚନା କରିକିରି, କାହାକୁ କିଏ ରେପ୍ କରିଦେଲା ସେ ବିଷୟରେ ଆଲୋଚନା କରି। I will not waste of my time. First, I not waste of time. Whenever I get a time, either concentrate my status of brain or ମୋ ବ୍ରେନ୍ କୁ ରେଷ୍ଟ ଦେବି। You may go for a good sleep ଯଦି ଆପଣ ବହୁତ କାମ କରୁଛନ୍ତି, right? Or you think about yourself silently.
Silently analyze yourself କି ମୁଁ ଆକ୍ଚୁଆଲି କଣ କରିବା କଥା, ମୁଁ କଣ କରୁଛି, what is my present situation, ମୋ ଯାହା ଟାସ୍କ ମୋ କେତେ ପେଣ୍ଡିଂ ରହୁଛି, ଯଦି ରହୁଛି କାହିଁକି ରହୁଛି, right? You think about yourself. ସେ କାମ ଆମକୁ କରିବାକୁ ପଡିବ, ରାଇଟ୍? ଯେତେ ବି ଟାଇମ୍ ଯଦି ସବୁଠୁ ବଢିଆ ଗୋଟେ ହ୍ୟାବିଟ୍ସ ଡେଭଲପ କରନ୍ତୁ। ଯଦି ନେଗେଟିଭ କଥା ଚାଲିଛି, ସେ ଜାଗା ଛାଡ଼ି ଦିଅନ୍ତୁ, ଜାଗା ଛାଡ଼ି ଦିଅନ୍ତୁ। କାହିଁକିନା ସବୁଠୁ ବେଷ୍ଟ ଟୁ ଥିଙ୍ଗସ୍, ଆପଣ ଯେତେବେଳେ ନେଗେଟିଭ ଏନଭାରମେଣ୍ଟ ରହୁଛନ୍ତି, ସେ ଗୋଟେ ବହୁତ ଗୁଡା ନେଗେଟିଭ କଥା ହିଁ ମଜା ମଜା ଲାଗେ ଭାରି, ବୁଝିଲେ କି? ତ ମଜା ମଜା ଲାଗିଥିବ temporarily, but that will touch your brain, that will kill your brain. କାହିଁକିନା ବ୍ରେନ୍ is a black board, ଯାହା ଆସିବ ସେଠି ସେ ଲେଖି ପକେଇବ, ରାଇଟ୍? Let's ଆପଣ ଚାରି ଛଅ ଜଣ ଆପଣଙ୍କର ଗୋଟେ ଆପଣଙ୍କ ପ୍ରଫେସନାଲ ଲୋକ ବସି ଯାଇଛନ୍ତି, ସେଠି ଦେଖିବେ ଗୋଟେ ଦି ଚାରିଟା ଲୋକଙ୍କ ସହିତ ବିଷୟରେ ଆଲୋଚନା ହଉଥିବ। ଭାଇ, I don't have, ଆମକୁ ଦରକାର ନାହିଁ। ଭଲ ଲାଗେ କିନ୍ତୁ ସେ ଆଲୋଚନା ଶୁଣିବାକୁ ଭାରି ଭଲ ଲାଗେ, that's true. ମତେ ବି ଲାଗେ, I am also, but now I am trying to avoid. ଭାଇ, ମତେ ଏଗୁଡ଼ା ଶୁଣିବାର ନାହିଁ, ଯୋଉଠିକି ଶୁଣିକି ଟାଇମ ୱେଷ୍ଟ କରିବାର ନାହିଁ, ମାଇଣ୍ଡକୁ ରିଲାକ୍ସ କରିବା। ତାପରେ ପୁଣି କେତେବେଳେ କଥା ଆସିବ, କହ ସିଏ ସାର୍ ବି ଥିଲେ ପରା ସେଦିନ କହୁଥିଲେ, ରାଇଟ୍? ଆସିବ, I don't want to take this blame, right? So ସେ time I may go to sleep, I may କାନରେ ଲଗେଇ ଦେଇକି ସେଇଠି ବସିକି, ବହୁତ ସମୟରେ ଏନଭାରମେଣ୍ଟ ଛାଡି ବି ହୁଏନି। କାନରେ ଆପଣ ବ୍ଲୁଟୁଥ ଲଗେଇ ଦେଇକି ୟୁଟ୍ୟୁବ ବି ଦେଖୁଥିବେ, ସେ ଜାଣିପାରୁନଥିବେ, ସାର୍ ଶୁଣୁଛନ୍ତି, but you are in your world. Everything depends on you people, yeah, guys, you peoples. Whatever you decide, you can do it. You can do it, right? Apart from all these sort of things, ନୂଆ ଆପଣ ଏତିକି କାମ କରନ୍ତୁ। କଲା ପରେ ଆପଣ ଅପଲାଇନ ସହିତ ବସିକିରି କେମିତି ଆପଣ ଯୋଉ ଲୋକମାନଙ୍କୁ ଡାକି ଲିଷ୍ଟ ବନେଇଲେ, ସେମାନଙ୍କ ସହିତ କେମିତି କଥା ହେବା ନଲେଜ ନିଅନ୍ତୁ। ତାଙ୍କ ସହିତ ସେଟିଂ କରିକିରି ତାଙ୍କ ପାଖରେ ବସିକିରି, ନାଇଁ ତ ଦୂରରେ ଅଛନ୍ତି, ଲେଟ୍ ସେ ଇତି ଅଛି ହାଇଦ୍ରାବାଦରେ, Iti will tell to me. ଇତି ତ ଏକ୍ସପର୍ଟ ହେଇଗଲାଣି, ଛାଡ଼ିଦିଅ, ମାନେ ତାକୁ ବେଶୀ ଦରକାର ନାହିଁ ଟିଚିଂ ଏବେ, ସେ ଏଇ ଟିଚିଂରେ ତାର ଡେଭଲପ କରିଦବ ସରୋଜ ଇତି। ବାକି ଯଦି ନୂଆ ଧର ଇତି ଗୋଟେ କାହାକୁ ସେଠି ସ୍ପନ୍ସର କଲେ ସେଠି, ତ ସିଏ କଣ what to do ନା, ସିଏ ମତେ କନଫରେନ୍ସ ଲଗେଇ ତାକୁ ଲଗେଇବ, ସାର୍ ସିଏ ତାଙ୍କର ଗୋଟେ ଲୋକ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣ ଟିକେ କଥା ହୁଅନ୍ତୁ। Then both everybody will learn, Iti will learn, ସିଏ ଲର୍ନ। ତ ମୁଁ ସିଏ କଣ କହିଲା, ମୁଁ ତାକୁ କଣ ଆନ୍ସର ଦେଲି। ଇଏ ଗୋଟେ ଧୀରେ ଧୀରେ ଚାରି ଛଅଟା ଆପଣଙ୍କର ଯେତେବେଳେ କଣ୍ଟାକ୍ଟିଂ ହେଇଯିବ, ସବୁ ଯେ ବିଜନେସରେ ଆସିବା ମାନେ ନାହିଁ, ଧୀରେ ଧୀରେ ଆପଣଙ୍କର ନଲେଜ ହେଇଯିବ how to handle the people, how to contact the people, right? ହେଲା, ଏଇ ଯେତେବେଳେ ଆସିବ ଧୀରେ ଧୀରେ ଆପଣଙ୍କର ଟିମ୍ ତିଆରି ଆରମ୍ଭ ହେଇଯିବ। ଯେତେବେଳେ ଟିମ୍ ତିଆରି ଆରମ୍ଭ ହେଇଯିବ, ଆପଣଙ୍କ କନଫିଡେନ୍ସ ଲେଭେଲ ବଢିଯିବ। ସେଇ ଅନୁସାରେ ଆପଣଙ୍କର ଆଟେଣ୍ଟିଭଲି ମଧ୍ୟ ମିଟିଂ ଶୁଣିବା ମଧ୍ୟ ଆପଣଙ୍କର ଧୀରେ ଧୀରେ ହେଇଯିବ। କାରଣ ରେସ୍ପନ୍ସିବିଲିଟି ଆପଣ ଆସିବ ନା, ଆପଣଙ୍କ ତିନି ଚାରି ଜଣ ଆସିଗଲେଣି, ତାଙ୍କ କଥା ବୁଝିବାକୁ ପଡିବ। ସେ ପଚାରିଦେବେ, ଆରେ କେମିତି ପଇସାଟା ଆସେ ମତେ ବତାଅ। ତ ଆପଣ କେତେ ଥର ଅପଲାଇନକୁ ନେବେ? ତ ଧୀରେ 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 ଆପଣ ଶିଖିବାର ଇଣ୍ଟରେଷ୍ଟ ହବ। ସୋ ସବୁ ଜିନିଷ ଷ୍ଟାର୍ଟ ୱିଥ୍ ଆକ୍ସନ୍ସ। ୱାନ୍ସ ଆପଣ ଆକ୍ସନ ଷ୍ଟାର୍ଟ କରିବେ ସିରିୟସଲି, ମାନେ ଆମେ ବହୁତ ଜଣ ଅଛୁ 5 ବର୍ଷ 15 ବର୍ଷ ହେଲା, but no action, no action. So no action, no result. So action କରିବାକୁ ପଡିବ, ଯେତେ ଜଲ୍ଦି ଗ୍ରୁପ ତିଆରି କରିବାର ଅଛି। And life is very short. ମୁଁ ସବୁବେଳେ କହେ, ଆଜି ମୁଁ ଆକ୍ଟିଭ ଅଛି, let me do something extra today. କାଲି ଯଦି ପାଇଗଲି ଗୋଟେ ଦିନ ଚାନ୍ସ ଏକ୍ସଟ୍ରା, ଡିଫରେଣ୍ଟ, ବଟ୍ ଆଜିକା କାମ ମୁଁ କାଲିକି ରଖିବି ନାହିଁ। If I want to talk someone, I must talk today. I try my level best to talk today, right? ଦୁନିଆରେ ଆମେ ସବୁ କାମ କରିପାରୁଛୁ। ବହୁତ ସମୟ ଖାଲି ଏଇ କାମଟା ଆମେ ପ୍ରୋକ୍ରାଷ୍ଟିନେସନ କରୁଛୁ, କାଲି କରିବା, କାଲି ମୁଁ ଏଟା ଫ୍ରି ହେଇଯାଏ କରିବି। ଆଜି ଜଣଙ୍କୁ କାଉନସିଲିଂ କରୁଥିଲି, ସାର୍ ସେ ଏଇଟା ହେଇଗଲା ପରେ, ସେ କହୁଛନ୍ତି ଏଇଟା ହେଇଗଲା ପରେ ଫ୍ରି ହେଇଯିବ, ରାଇଟ୍? ହଜବେଣ୍ଡ କହୁଛି, ୱାଇଫ, ହଜବେଣ୍ଡ କହୁଛନ୍ତି, ୱାଇଫ କହୁଛନ୍ତି ଏଇଟା ହେଇଗଲା ପରେ ଏଥର ପୁରା ଫ୍ରି ହେଇଯିବେ। ମୁଁ ଏଇଟା ଶୁଣି ଆସିଲି, ତାଙ୍କର ତ ପ୍ରେଗନେନ୍ସି ନଥିଲା ସେତେବେଳେ କହିଲେ ମୁଁ ଏବେ ଜଷ୍ଟ ନୂଆ ଚାକିରି କରିଛି, ସେ ଟିକେ ଖାଲି ସେଟଲ ହେଲା ପରେ କରିଦେବି। ତାପରେ ସି ବିକମ୍ ପ୍ରେଗନେଣ୍ଟ। ପ୍ରେଗନେନ୍ସି ସମୟରେ ବେଶୀ କାମ କରିହେବା କଥା, କାହିଁକିନା କାମ ବନ୍ଦ, ଘରେ ରହିବେ, ସବୁ କାମ କରିବାର ଅଛି ଜୁମ୍ରେ। ଦେଖ, ମୁଁ ଟିକେ ଡେଲିଭରିଟା ହେଇସାରିଲା ପରେ I will be free and I will do. Delivery ହେଇସାରିଲା ପରେ ଛୁଆ ବଡ ହେଇଗଲା ପରେ I will be free, I will do. ତାପରେ ପୁଣି ଆକ୍ଟିଭିଟିସ୍, ଚାକିରି କରୁଛୁ, ଚାକିରି ଗୋଟେ ପ୍ରୋଗ୍ରାମ ଆସିବ, ଏଇ ପ୍ରୋଗ୍ରାମଟା ଏତିକି ତାରିଖ ଭିତରେ ସରିଯିବ, then I will be free, I will do. This process will continue till you are in the world, you will not be free. ସେଥିପାଇଁ ଦୁନିଆରେ ସବୁ ବଡ ବଡ ଲୋକ ବିଜି ମ୍ୟାନ୍ କରିଛନ୍ତି। ସବୁ ବଡ ବଡ ଲୋକ ଯୋଉମାନେ ସକ୍ସେସଫୁଲ ଲୋକ, they are busy man. In opportunity, this opportunity also, busy persons have done best in this opportunity. Busy କିଏ? ଯିଏ ସିନସିୟର, ଯିଏ କମିଟେବଲ, ଯିଏ ବରଂ ଖାଇବନି ପଳେଇବ। ଟାଇମ is important. 9ଟା ବେଳେ ଅଛି ତ ବହୁତ ସାରା ମୁଁ ଦେଖେ ଟିଫିନ ଖାଇକି ଆସିପାରୁନାହାନ୍ତି। What a great mindset! Tiffin ଖାଇକି ଆସିପାରୁନାହାନ୍ତି। ଭାଇ, ମୋର ତ 7ଟା ବେଳେ ଡ୍ୟୁଟି ଅଛି, ମୁଁ 6ଟା ବେଳେ ଟିଫିନ ଖାଇଦିଏ, what's problem?
ଆଉ ଭୋକ ଲାଗିବ, ମୁଁ ଆଉଥରେ ଟିଫିନ ନେଇକି ଯିବି। ବହୁତ ଏଇ ଛୋଟ ଛୋଟ ମାଇଣ୍ଡ ସେଟ୍, ମୁଁ ଜାଣିପାରୁନି ହେଲା, ବଟ୍ ଛୁଆକୁ କହୁ ତୋ ଟିଫିନଟା ତୁ ନେଇକି ଯା, right? But if you want, ମୁଁ ବହୁତ ସାରା ଦେଖିଛନ୍ତି, ମାନେ ଆସିକିରି ଟିଫିନ ଖାଇବେ, ମାନେ 10ଟା ବେଳେ ବି ଅଛି, 10ଟା ବେଳେ ବି ଡ୍ୟୁଟି ଖାଇପାରୁନି, ଟିଫିନ ଆସିକି ଖାଇବେ। What's your mindset, right? My dear friends, this life is a mindset. You have to do a very, very good mindset only. ଯଦି ଆପଣ ଚାହିଁବେ, ଆପଣ କରିପାରିବେ। ଅଦରୱାଇଜ ଆପଣଙ୍କୁ ଠେଲି ପେଲିକି କେବେ କରିବେନି। ମୁଁ ସବୁବେଳେ କୁହେ ନା, ସ୍କୁଟର ଯଦି ଷ୍ଟାର୍ଟ ଅଛି ଭାଇ, ଏଠୁ ବାଂଲାଦେଶ ବି ଚାଲିଯିବି। ସ୍କୁଟର ଯଦି ଷ୍ଟାର୍ଟ ନାହିଁ, ଗଡେଇ ଗୁଡେଇକି ନବା ଭିତରେ ଗୋଡରେ ବାଜିକି ଦି ତିନି ଥର ଖଣ୍ଡିଆ ବ୍ଲିଡିଂ ହେଇକି ଟିଟାନସ୍ ବି ଲାଷ୍ଟ ନବ, right? So find out the scooter which is the start mode, start mode ନାଇଁ କି ଏଟା ଠେଲି ପେଲିକି ମୁଁ ଯିବି ବାଂଲାଦେଶ, it's not possible, right? And starting scooter model ବହୁତ ସାରା ହ୍ୟୁମାନ ବିଙ୍ଗସ୍ ଅଛନ୍ତି, you have to touch and, right? So business ଟା ହଉଛି ultimately you have to ମାନେ ହ୍ୟୁମାନ ବିଙ୍ଗ ଆସେଟ୍ସ ତିଆରି କରିବାକୁ ପଡିବ। ମାନେ ଆପଣଙ୍କ ଭଳିଆ, ଆପଣ ଯଦି ଭାବୁଛନ୍ତି you are a role model and ଆପଣଙ୍କ ଭଳିଆ ଲୋକ ଡୁପ୍ଲିକେସନ କରିବାକୁ ପଡିବ। ସୋ ଡୁପ୍ଲିକେସନ କରିବା ହିସାବରେ ଆପଣଙ୍କୁ କାମ କରିବାକୁ ପଡିବ, ରାଇଟ୍? କାମ ଆପଣଙ୍କୁ ଆକ୍ସନ ପାଇବ। ଆପଣ ଯଦି ଥରେ କରିବା ଆରମ୍ଭ, କାମ ଆରମ୍ଭ କଲେ, ଭଗବାନ ଦେଖୁଛନ୍ତି, ଏତେ ବଢିଆ ଭାବରେ ଲୋକ ଆପଣଙ୍କ ସାଙ୍ଗରେ ଦେଇଦେବେ, ଆପଣ ବିଶ୍ୱାସ କରିପାରିବେନି, ବିଶ୍ୱାସ କରିପାରିବେନି। ବହୁତ ସମୟରେ ଆପଣମାନେ ଭାବୁଥିବେ, ମୁଁ ଏତେ ଜଣଙ୍କୁ ଦେଖେଇଲିନି, କେହି ଆସୁନାହାନ୍ତି। ଆରେ ଭାଇ, ଦେଖେଇଛ ଯେ what is excitement? ତମେ କେତେ ଦିନରେ କେତେ ଜଣଙ୍କୁ ଦେଖେଇଛ? ଆଜି ମିଟିଂ ହେଲା ଟିକେ, ଆଜି ମନୋଜ ସାର୍ ବଢିଆ କଥା କହିଲେ, ତ କାଲିକି ଟିକେ ଦେଖିଦବା। କାଲି ଟିକେ ଭଲ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଦି ଚାରି ଜଣ ଲୋକ କଥା ହେଲେ, ସିଏ ନେଗେଟିଭ କହିଲା, ହେସ୍ ରୁହ ଦେଖିବା, 2-3 ଦିନ ଯାଉ, ରାଇଟ୍? ଇଏ କାମ ନୁହେଁ, ରାଇଟ୍? ସୋ ମନୋଜ ମିଟିଂ ଥାଉ, ସୁବ୍ରତ ଦାଦା ମିଟିଂ ଥାଉ ନଥାଉ, let me talk to the peoples. ଲୋକଙ୍କ ସହିତ କଥା ହେବାର ଅଛି, ଲୋକଙ୍କର ପ୍ରୋବ୍ଲେମ ସଲ୍ୟୁସନ ଦବାରେ ମୋର ମାଷ୍ଟର ଅଛି। ମୁଁ ଚାହୁଁନି କି ଲୋକ ଜଏନ କରିଯିବେ ଆଉ ମୁଁ ହେଇଯିବି diamond. It's not like this. I wish I am a server. ये बिजनेस ये ही सक्सेसफुल ହବ who is a good server, service Dev, unconditional service, unconditional service, right? So ସେଇଟା ଆପଣମାନେ ଫିଲ୍ କରିପାରୁଥିବେ, those talk to me, right? କି ଆପଣଙ୍କ ଭିତରେ କିଏ ଲିଡର୍ସ ଅଛନ୍ତି, ଯୋଉମାନେ ଯାହାକୁ ମେଣ୍ଟର ବୋଲି ଭାବୁଛନ୍ତି, ତାଙ୍କ ସହିତ କଥା ହଉଥିବେ, how the leaders are unconditionally serve. ଏ ଦାଦାଙ୍କୁ ଆପଣ ଯେତେବେଳେ କଥା ହୁଅନ୍ତୁ, ଅନକଣ୍ଡିସନାଲି ସର୍ଭ, ଅଲ୍ ପ୍ରୋବ୍ଲେମର ସଲ୍ୟୁସନ ତାଙ୍କ ପାଖରେ ଅଛି। ଯାହା କହିବେ, ସୁବ୍ରତ ଭାଇ କହିବେ, ଭାଇ ଡୋଣ୍ଟ, ଏତେ ବ୍ୟସ୍ତ ନା, ତମେ କରିଦବ। ମୋର ତ ତାଙ୍କର ଗୋଟେ ସ୍ପେଶିଆଲ ଲାଇନ ଅଛି ମୋ ପାଇଁ, ତମେ ତ ଗୋଟେ ଜଗନ୍ନାଥର, ତମର ସବୁ ସେ ଠିକ ହେଇଯିବ। He tells always. I don't know, I don't know, whatever, ଯେତେ ଟେନସନ ତାଙ୍କ, ଭାଇ ଏଇଟା ହାଟ, ତମେ ତ ଜଗନ୍ନାଥର, ତମର କିଛି ହବନି, like this. So that line also changes the moods. ବୁଝିପାରୁଛ କଥାଟା? So that is very important. So any situation you tell to Subrat Bhai, he will tell. Any situation you to Nityananda sir, because they are the server unconditionally. Right? This is an opportunity where you serve the peoples unconditionally. Right? What a great phenomenon. ଯଦି ଆପଣ ଗୋଟେ କାହାକୁ କିଛି ହେଲ୍ପ କରୁଛନ୍ତି, ପରମାନେଣ୍ଟ ହେଲ୍ପ। ଦେଖ, this opportunity is a permanent help. ଆପଣ କାହାକୁ ରୁଟି 4 ଦିନ ଆଣିକି ଦବାଠାରୁ ରୁଟି ତିଆରି ରୁଟି ସେ ଯେମିତି ପ୍ରତ୍ୟେକ ଦିନ ଖାଇପାରିବ, ତାର ବ୍ୟବସ୍ଥା କରିବାଟା more important. That is server mentality, right? ଆପଣ 4 ଦିନ ଜଣଙ୍କୁ ରୁଟି ଆଣିଦେଲେ, that's not a great job. ଏ ବହୁତ ଲୋକ ଆଣିଦେଇ ପାରିବେ। ବଟ୍ ଆପଣ ଯଦି ରୁଟି ସବୁଦିନ ଖାଇବାର ବ୍ୟବସ୍ଥା କରିଦେଇ ପାରନ୍ତି, ସେଟା ordinary thought process, this is extraordinary thought process, right? So that is a that mentality person can build this business very nice, right? So let's have a very great mindset, great responsibility, great server, right? Be a great mentality to be a great human being and extraordinary human being. And Hamesha, today is the first day for the rest of your life. Today is the first day for the rest of your life. ये मेरा फेवरेट डायलॉग है, right? Today is the first day for the rest of your life. If you want, you can change yourself first, then whole world will change. You cannot change whole world. World will follow you if you can change the rest. Thank you very much. Back to Hosar. There are certain things I've forgotten. Most important, ମୁଁ ଆପଣଙ୍କୁ ବଢିଆ କହିବି, ଯୋଉ ସ୍ପେଶିଆଲ ଯୋଉମାନେ ଓଲ୍ଡ ଲିଡର୍ସ ଅଛନ୍ତି, apart from new work, new joinings, ଯୋଉମାନେ ଅଲରେଡି ଆପଣଙ୍କ ଗ୍ରୁପରେ ଏକ୍ଜିଷ୍ଟେନ୍ସ ଥିଲେ, ସେମାନେ ପିସି ହେଇଯାଇଛନ୍ତି ବା ଅଛନ୍ତି, ସେମାନେ not active ଅଛନ୍ତି, ୟୁ ଗୋଟେ କାମ କରନ୍ତୁ, at least health and environment responsibility caretaker ହିସାବରେ ତାଙ୍କ ଘରେ ଏଗେନ୍ ପ୍ରଡକ୍ଟ ବେକ୍ର ପ୍ଲାନିଂ କରନ୍ତୁ।
Maybe 10 PV, maybe 2 PV, maybe one glisters, maybe one body wash. Maybe you try to note it down. Let's say Haladhar. Haladhar is a great organization. That is ବହୁତ ସାରା ଲୋକ, let's say, in passive way. So Haladhar responsibility to find out this list. ଗୋଟେ ଲିଷ୍ଟରେ ଆପଣ ସମସ୍ତଙ୍କୁ do a phone and at least tell some new products ବିଷୟରେ କଥା ହୁଅନ୍ତୁ, changes of the products ବିଷୟରେ କଥା ହୁଅନ୍ତୁ, ସେ ୟୁଜ କରୁଥିଲେ କାହିଁକି କରୁନାହାନ୍ତି କଥା ହୁଅନ୍ତୁ। ଏମିତି କଥା ହେଲେ you get some PVs. Your number one action. Second action is annual sales criteria. Another 2 months ରହିଲା annual sales criteria to fill up. June is going on, July and August. So ଯୋଉମାନେ ପୁରୁଣା ଲିଡର୍ସ ବହୁତ ସମୟରେ SSI ରେ ଫୋକସ ଅଛନ୍ତି, ନିଜର ତିନିଟା ପିସି ନାଁରେ ମେ ବି ପରଚେସ 10,000 ହେଇନଥିବ। ନୂଆ ବାଲାଙ୍କ ପାଇଁ ନୋ ପ୍ରୋବ୍ଲେମ, because ନୂଆ ବାଲା ତ ଅଲରେଡି ପିସି ରେ କରୁଛନ୍ତି। So no problem for the annual sales criteria. People like old abuse, ଯୋଉମାନେ ଓଲ୍ଡ ଆକ୍ଚୁଆଲି, ଯୋଉମାନେ let's say 4 years, 5 years, 2 years, 3 years ରେ ବିଜନେସ ଅପରଚୁନିଟି ରେ ଅଛନ୍ତି ଆଣ୍ଡ ସେମାନେ ବର୍ତ୍ତମାନ ଧରନ୍ତୁ SSI କୁ ଫୋକସ କରୁଛନ୍ତି, SSI କୁ ଫୋକସ କରୁଛନ୍ତି, ତ ସେଇ ହିସାବରେ ଆପଣ ଦେଖିବେ ଏପଟେ ଭୁଲି ଯାଇଥିବା ନିଜର ତିନିଟା ପିସିରେ 10,000 ରୁପିସର ଯୋଉ ବିଲିଂ ବର୍ଷ ସାରା ଭିତରେ ହବାର କଥା, ସେ ପାର୍ଟକୁ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଦେଖିବେ ପୁରୁଣା ଲିଡର୍ସ, ଆପଣ ଦେଖିବେ ବହୁତ ସାରା ଲୋକ ଅଛନ୍ତି ନା SSI କରୁଛନ୍ତି ନା ଆନୁଆଲ ସେଲ୍ସ କ୍ରାଇଟେରିଆ ସେମାନେ ଫୁଲଫିଲ କରୁଛନ୍ତି। At least our responsibility to tell them କି ଭାଇ, ତୁମର ଆଉ 2 ମାସ ଭିତରେ ଏତିକି ଟଙ୍କାର ରେସ୍ପନ୍ସିବିଲିଟି ତୁମକୁ କରିବା। ଆପଣ ନିଜେ ଯାଇକି ନିଜ ପ୍ରୋଫାଇଲ୍ସ ଆପ୍ରୁ ଆପଣ ବାହାର କରିପାରିବେ, or you take the Amway peoples or you take our help, ଯାହାର ହେଲ୍ପ କରିକି ଆପଣ ଜାଣିପାରିବେ। ତ ସେ ପାର୍ଟଟାକୁ ଦିଟାକୁ ବହୁତ ଇମ୍ପୋର୍ଟାଣ୍ଟ ଫୋକସ କରିବେ, ନହେଲେ ବହୁତ ସାରା ଲୋକ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ବିଜନେସରେ, ବଟ୍ ପର୍ସନାଲି ମିଟିଂ ଆସୁନାହାନ୍ତି, ପ୍ରଡକ୍ଟ କିଏ ୟୁଜ୍ କରୁଛି କରୁନାହାନ୍ତି। ତ ସେମାନେ ମେ ବି ସେପ୍ଟେମ୍ବରରୁ ପିସି ହେଇଯିବେ, ନହେଲେ କଟିଯିବେ। ତ that is our responsibility. ଆମେ କହିବା, ସେମାନେ କରିବେ ନ କରିବେ ଗଡ୍ସ ମାଷ୍ଟର ପ୍ଲାନ୍, ରେଜଲ୍ଟ ଆମ ହାତରେ ନାହିଁ। ବଟ୍ ସବୁବେଳେ ମୁଁ କହେ, ଦୁନିଆରେ anything what we are supposed to do, let us do. ବାକି rest of the care will be taken by God. Yes. So along with this last points are very important. You focus and you can get a very good amount of PV, can add to your group PV, right? Thank you very much. Back to host.
Wow, excited सब ତ ବହୁତ କିଛି ଜିନିଷ।
Yes.
ଓକେ, ଲାଷ୍ଟ ମୁଁ ଡାକିବି our great upline Subrata sir. Welcome, sir.
वाह, बहुत बढ़िया। आप लोग को पहले मैं बताया था कि आज का मीटिंग में बहुत कुछ इम्पोर्टेंट बोलने वाले हैं सर का एक्सपीरियंस है एंड ये जो काम बताया ये बहुत इंपॉर्टेंट है। इसको आप करना। कल मेरा टॉक है फ्राइडे, कल फ्राइडे का मीटिंग में मैं जो बोलने वाला हूँ आप लोग ध्यान से सुन लीजिए। कल का मीटिंग मिस मत कीजिए। बहुत इंपॉर्टेंट पॉइंट्स है जो आपका बिजनेस को बड़े करने के लिए, आपका कैरेक्टर को ठीक करने के लिए ये बहुत काम आएगा। इसमें कैरेक्टर भी प्ले करता है, रोल प्ले करता है, जो आपको थोड़ा चेंज करना पड़ता है। And that is a principle, that character is a principle for success in Amway. और उसके बारे में कल बात करूंगा। हमारा मनोज सर ने जो बताया ना, स्लो जाने से कुछ नहीं। एक्चुअली वो जो एक कहावत था ना, slow and steady win the race, आप लोग सुने हैं ना? मुंडी रहा मुझे दिख रहा है आप सब। हाँ, slow and steady win the race था ना, सुने ना आप लोग? अरे वो मेरे टाइम में था, 1950s में। आज का दुनिया में स्लो एंड स्टेडी नहीं है, fast and steady always win the race. जो स्लो एंड स्टेडी जाएगा वो स्टेडी ही रहेगा, विन तो कभी नहीं करने वाला है, भूल जाइए, विनिंग मेंटेलिटी कभी नहीं आने वाला है। तो always go fast and steady. आपको करना है तुरंत करना है। मैं करूंगा फ्री होके करूंगा, वो सब हमारा टाइम में था, 1950s में जब मैं जन्म हुआ तब था, बट आज का डेट में वो नहीं, आज के डेट में कंप्लीट चेंज हो गया। तो कल बात करेंगे। कल के लिए मैं आज अभी अभी 9 बजे का बाद ही, 9 बज गया, 10, it's 10, yes, time भी बहुत हो गया। मैं डाल दूंगा, आप लोग सब कल का मीटिंग ठीक टाइम में ज्वाइन कर जाना। आपका टोटल टीम को लेकर आना, मेरे टोटल फैमिली का मैं चाहता हूँ कल भी ज्वाइन कीजिए, कल बहुत इंपॉर्टेंट बात मैं करूंगा। Thank you. And SSI में थोड़ा ध्यान दीजिए, SSI and हमारा जो अभी जो एनुअल सेल्स क्राइटेरिया बहुत ही बड़ा, बहुत लोगों का मैं देखा हाँ, आपको एक इंफॉर्मेशन मैं दे सकता हूँ, अगर किसी को पता नहीं कि मेरा एनुअल सेल्स क्राइटेरिया क्या है, give a call to Mister Haladhar, उसका पास सबका लिस्ट है। Right Haladhar, you can provide?
Yes, ଅଛି sir.
Anyone of my team, किसी का भी पता नहीं है कि सेल्स क्राइटेरिया अगर आप मीट नहीं कर रहे हो तो सितंबर के बाद आप किसी को स्पॉन्सर नहीं कर पाओगे, आपका परचेसिंग बंद हो जाएगा। इसलिए आपको सेल्स क्राइटेरिया करने के लिए, अगर मैं देखा, मैं तो लिस्ट देख रहा था, मेरे पास जो है करने से हो जाएगा।
ହ୍ୟାଲୋ, ମ୍ୟୁଟ୍ ହେଇଗଲା। ଓକେ,